ଦିନ ବହୁତ ଆନନ୍ଦିତ। ମୁଁ ବାକ୍ୟକୁ ଯିବା ପୂର୍ବରୁ ଆପଣମାନଙ୍କ ମଧ୍ୟରେ ମୁଁ ଅନୁରୋଧ କରିବି, ଆମକୁ ବହୁତ ସମ୍ମାନ ଦିଆଗଲା, ସଲ୍ ପିନ୍ଧା ହେଲା, ଫୁଲମାଳ ଦିଆହେଲା, ବୁକେ ଫୁଲଦସ୍ତା ଦିଆହେଲା। ଏ ସମସ୍ତ ପାଇବା ପାଇଁ ଯୋଗ୍ୟବନ୍ତ ପରମେଶ୍ୱର ଯିଏ ଆମକୁ ଆଜି ଏଇ ପରିସ୍ଥିତିରେ ଆଣିଛନ୍ତି, ତାଙ୍କର ଗୌରବ। ଅନେକ ବର୍ଷ ପୂର୍ବର କଥା, 1985 ମସିହାରେ ବୋଧେ ଅଧିକାଂଶ ଲୋକ ଜନ୍ମ ହେଇନଥିବେ। 1985 ମସିହା ମେ ମାସ 30 ତାରିଖରେ ମୋର, 28ରେ ମୋର ମ୍ୟାରେଜ ହେଲା ବୁଡ୍ରିଂ ଗ୍ରାମରେ। ଆମେ ଯେତେବେଳେ ଗାଁକୁ ଆସିଲୁ, ଆଉ ଯେଉଁ କହନ୍ତି ବଡ଼ ଭୋଜି ହେଲା 31 ତାରିଖରେ, ଏକରେ ସମସ୍ତେ ବନ୍ଧୁ କୁଟୁମ୍ବମାନେ ପ୍ରସ୍ଥାନ କଲେ। 2 ତାରିଖ ମେ ମାସ 1985 ମସିହାରେ ଏଇ ଖାରିଗୁଡ଼ା ଗ୍ରାମରେ ମୋ ବାପା ମାଙ୍କର ବାସଗୃହରେ ମୋ ମା, ମୋ ସ୍ତ୍ରୀ ଆଉ ମୁଁ ତିନି ଜଣ ବସି ସତ୍ୟ ପରମେଶ୍ୱରଙ୍କର ପ୍ରାର୍ଥନା ଆରମ୍ଭ କଲୁ। ସତ୍ୟ ପରମେଶ୍ୱର ଏହି ପ୍ରକାର ଆଶ୍ଚର୍ଯ୍ୟକର୍ମ ସାଧନ କଲେ, ଯାହାକୁ ମୁଁ ବିବାହ କଲି ତାଙ୍କ ଦେଇ ସତ୍ୟ ପରମେଶ୍ୱରଙ୍କର ପରିଚିତ ଏଇ ଗ୍ରାମରେ ଆଜି ଉପସ୍ଥିତ ହେଲା। ସେମାନେ ଆଗରୁ ପ୍ରାର୍ଥନା କରୁଥିଲେ ଆତ୍ମିକ ଝିଅ। ମୁଁ ପ୍ରଭୁଙ୍କ ସମ୍ମୁଖରେ ମୁଁ ନିଜକୁ ନିଜେ ଧନ୍ୟ ମନେ କରୁଛି। ସେହି ପ୍ରକାର ମୋର ଜୀବନର ସାଥୀକୁ ମୁଁ ପାଇ ଅତ୍ୟନ୍ତ ଆନନ୍ଦିତ ଆଉ ପ୍ରଭୁଙ୍କୁ ମୁଁ ଯୁଗେ ଯୁଗେ ଧନ୍ୟବାଦ କରୁଛି। ଆଜି ପର୍ଯ୍ୟନ୍ତ ସେ ଆମମାନଙ୍କର ଆତ୍ମିକ ଜୀବନର ମୂଳ ପରି ପରିବାରକୁ ତୋଳିକି ଧରିଛନ୍ତି। ସେହି ସମୟରେ ଯେତେ ସବୁ ଆମେ ପ୍ରାର୍ଥନା କରୁଥିଲୁ, ଏଇ ପିଲାମାନେ ହାଫ ପ୍ୟାଣ୍ଟ ପିନ୍ଧି ଉଲଗ୍ନରେ ବୁଲୁଥିଲେ। ଜୟ ଆଉ ଜିଖରି ଏମାନେ ତ ଜନ୍ମ ହେଇନଥିଲେ, ସାଗର ତ ଜନ୍ମ ହେଇନଥିଲେ, ଥିଓଫିଲ ଭାଇ ଥିଲେ, ଆଉ ଅନେକ ଆମ ମଧ୍ୟରୁ ସେମାନେ ପ୍ରସ୍ଥାନ କରିଗଲେ। ମୁଁ ଏଇଥିପାଇଁ କଥା କହିଲି, ଆଜି ଯେଉଁ ସମ୍ମାନ ଆମକୁ ଦିଆଗଲା, ଭାଇ ପାଇବା ପାଇଁ ଯୋଗ୍ୟ। ମୁଁ କିନ୍ତୁ ସେଇ ପ୍ରକାର ବିଷୟକୁ ପସନ୍ଦ କରେ ନାହିଁ। ଏ ମାନ୍ୟ ଗଣ୍ୟ ସମ୍ମାନ ଠିକ ଅଛି, କିନ୍ତୁ ମୁଁ ରିକ୍ୱେଷ୍ଟ କରିବି, ଅନୁରୋଧ କରିବି, ଆମମାନଙ୍କ ମଧ୍ୟରେ ମଞ୍ଜୁଳା ନାୟକ, ପ୍ରମିଳା ନାୟକ ଆଉ ଅଞ୍ଜନା ନାୟକ, ମୁଁ ଅନୁରୋଧ କରିବି ସେମାନେ ନିଜ ନିଜ ସ୍ଥାନରେ ଟିକେ ଠିଆ ହୁଅନ୍ତୁ। ଦୟାକରି କ୍ଷମା କରନ୍ତୁ, ତଥାପି ଟିକେ ଠିଆ ହୁଅନ୍ତୁ। ମୁଁ ଏଇଥିପାଇଁ ସେମାନଙ୍କୁ ଠିଆ କଲି। ଆଦ୍ୟ ମଣ୍ଡଳୀ ଯେତେବେଳେ ଆରମ୍ଭ ହେଇଥିଲା, ଅନେକ ଲୋକ ମୋ ଠାରୁ ପ୍ରସ୍ଥାନ କରିଗଲେ, ମରିଗଲେଣି। ତହିଁ ମଧ୍ୟରୁ ଷଷ୍ଠରେ ମୁଁ ଜାଣିଛି ତିନି ଜଣ ସ୍ୱର୍ଗରେ ଅଛନ୍ତି, କାରଣ ସ୍ୱପ୍ନ ଦର୍ଶନରେ ସେମାନେ ପ୍ରଭୁଙ୍କର ଅନୁମତି ପାଇକି ଆସିକି କଥା କହନ୍ତି, ମୋତେ ସଜାଡ଼ନ୍ତି, ମୋତେ ଶିକ୍ଷା ଦିଅନ୍ତି। ସେହି ସମୟରୁ ଏଇ ତିନି ମା ମାନେ ସେଇ ସମୟରୁ ଆଜି ପର୍ଯ୍ୟନ୍ତ ଅଛନ୍ତି। ସେଥିପାଇଁ ଏ ସମସ୍ତ ଗୌରବ ସମ୍ପ୍ରଦାୟ ମଣ୍ଡଳୀକୁ ତୋଳିବା ପାଇଁ ଏମାନଙ୍କର ମଧ୍ୟ ହସ୍ତ ଜୋରଦାର ଥିଲା। ସେଥିପାଇଁ ଅନ୍ୟ ଗାଁରେ ଅଛନ୍ତି, ଜଣେ ମୋହନାର ଅଛି ବେର୍ନିକା, ଆଉ ଆମର ଡେଙ୍ଗାସଗିରି ଯାଇଛି ଶାନ୍ତି, ଆଉ ପଲିନା ବହୁତ ରୋଗାଗ୍ରସ୍ତ ହେଇକି ଅଛନ୍ତି। ଆଉ ସାନ ଝିଅ ଗୋଟେ ଥିଲା ଆମର, ଆଉ ବାହାନର ଭଉଣୀ ସୁଲେଖା, ସେ ପ୍ରଭୁଙ୍କ ପାଖକୁ ଚାଲିଗଲେ। ଏଇ ଚାରିଟି ଝିଅ ସାନ ସାନ ଥାଇ ମୋର ଚାରି ଥମ୍ବ ଭଳି ମୋ ସହିତ ଠିଆ ହୁଅନ୍ତି। ଆଉ ସେମାନଙ୍କୁ ଧରିକି ଆମେ ଯେତେବେଳେ ପ୍ରାର୍ଥନା, କରୁଥିଲେ। ସର୍ବପ୍ରଥମେ ଆଶ୍ଚର୍ଯ୍ୟ କର୍ମ ସାଧନ କଲେ ପ୍ରଭୁ। ବାହାନଙ୍କର ମା, ତାଙ୍କର ହାତ ଏ ପ୍ରକାର ହେଉଥାଏ, ଶାଢ଼ୀ ପିନ୍ଧି ପାରୁନଥାନ୍ତି। ତାଙ୍କ ସ୍ୱାମୀ ମୋ ବଡ଼ ଭାଇ, ତାଙ୍କୁ ଉଲଗ୍ନ ଅବସ୍ଥାରେ ତାଙ୍କୁ ଲୁଗାପଟା ପିନ୍ଧି ଗାଧୋଇବାଟା ମୁଁ ନିଜେ ଦେଖିଛି। ମୋ ମା ନିଜେ ଦିନେ କହିଲେ, "ବାବୁ, ତ ଭାଉଜ କହୁଛି, ତାଙ୍କ ପାଇଁ ଟିକେ ପ୍ରାର୍ଥନା କର।" ମୋ ମାଆଙ୍କୁ ମୁଁ ଗାଳି କଲି, କହିଲି, ଯାହାର ଆବଶ୍ୟକ ସିଏ କହିବ, ତମେ କେମିତି କହୁଛ? ସେତିକି କହି ସିଏ ସାନ ସାନ ପିଲାଙ୍କୁ, 10-5 ଜଣଙ୍କୁ, ସେତେବେଳେ ଜୟ ହାରିକା ମଧ୍ୟ ବହୁତ ସାନ ସାନ ଥିଲେ, ଏମାନଙ୍କୁ ଧରି ମୁଁ ଜଣେ ବୟସ୍କ ଲୋକ ଆଉ ପ୍ରାର୍ଥନା କଲୁ। ସେହି ଦିନ ସେହି ମୁହୂର୍ତ୍ତରେ ସେ ମାଙ୍କର ହାତ ଖୋଲିଗଲା। ଆଉ ସକାଳେ ତାର ସକାଳେ ଭଲରେ ସାବୁନରେ ଗାଧେଇ, ବାଳ କୁଣ୍ଡେଇ, ନୂଆ ଶାଢ଼ୀ ପିନ୍ଧି ଦୁଇ ସାଇଡ଼ ବଡ଼ ଗାଁରେ ବୁଲି ବୁଲି ସେ ପ୍ରଭୁଙ୍କର ପ୍ରଶଂସା କରି କରୁଥିଲେ। ସେ ଭାଉଜ ମୋର ଆମ ଅଞ୍ଜନାଙ୍କର ପିସି ନାନୀ ଉପର ସାଇଡ଼। ତେଣୁ ପ୍ରଭୁ ଆଶ୍ଚର୍ଯ୍ୟ କର୍ମ ସେଇ ମଧ୍ୟରେ ଆରମ୍ଭ କରି ଆମମାନଙ୍କୁ ଆହୁରି ଉତ୍ସାହିତ କଲେ। ସେ ପରମେଶ୍ୱରଙ୍କର ଯୁଗେ ଯୁଗେ ଧନ୍ୟ ହଉ। ଗତ ରାତିରେ ସମୟର ଅଭାବ ପାଇଁ ମୁଁ କହିପାରିଲି ନାହିଁ। ଭାଇ କହୁଥିଲି ଗୋଟେ କଥା, ପିତର ଯେତେବେଳେ ପ୍ରାର୍ଥନା କଲେ ଆଉ ପ୍ରଚାର କଲେ, ତାଙ୍କ ପ୍ରଚାରରେ 3000 ଲୋକ ଏକ ସାଙ୍ଗେ ମଣ୍ଡଳୀ ସହିତ ସଂଯୁକ୍ତ ହେଲେ। ଏହି କାରଣ ସ୍ୱର୍ଗର ପରମେଶ୍ୱର ଆଜି ତିନି ଜଣଙ୍କ ମଧ୍ୟରେ ଆଜି ଏ ଘରେ ଜାଗା ନେଇ ବାହାରେ ବସିଛନ୍ତି, ଏ ପାଖରେ ବସିଛନ୍ତି ଆଉ ବାହାରେ ଶୁଣୁଛନ୍ତି। ଏତେ ସଂଖ୍ୟାରେ ସଦାପ୍ରଭୁ ସେ ପରିଶ୍ରମ ଦେଇଛନ୍ତି। ମୋର ଗଲା ପରେ ଥିଓଫିଲ ଭାଇ, ସେ ମଧ୍ୟ କଠୋର ପରିଶ୍ରମ କରୁଛନ୍ତି। ସେ କହୁଥିଲେ, ଶୁଣୁଥିଲେ, ଏଇଟା ସତ। ଘରେ ତରପିଲ ନଥିଲା। ମୁଁ ଯେତେବେଳେ ସେଇଠି ଯାଏ, ବୋଉକୁ ପିଲାମାନେ, ତାଙ୍କର ଛୁଆମାନେ ସବୁ ସାନ ସାନ ହେଇଥିଲେ, ଏ ଦୁଇ ଜଣଙ୍କୁ ତାଙ୍କୁ ପ୍ରଭୁ ଦର୍ଶନ ଦେଇ ଆମକୁ ଥିଓଫିଲ ନାୟକକୁ ଆମକୁ ଜଣେଇକି ପ୍ରଭୁ ସେ ପରିବାରକୁ ପ୍ରଭୁଙ୍କ ନିକଟକୁ ଆଣିଲେ। ତେଣୁ ଧୀରେ ଧୀରେ ମୋତେ ପ୍ରଭୁ ବଳବାନ କରିବାକୁ ଆରମ୍ଭ କଲେ। ମୁଁ କହିଲି, ମୋ ବଡ଼ ଭାଇ ନିଜେ କ୍ୟାଥଲିକ୍ସର ଗ୍ରୁପ ବେରା, କେନ୍ଦ୍ର ବେରା, ଉଚ୍ଚ ପଦ୍ଧତିରେ ସେ ଥିଲେ, କିନ୍ତୁ ଆମର ବୁଝାମଣା ଠିକ୍ ଥାଏ। ଆମ ଘର ଦୁଇଟା ଅଛି ତ, ଆମ ଘରେ ଆମେ ପ୍ରାର୍ଥନା କରୁଥିବୁ, ସେମାନେ ଚର୍ଚ୍ଚକୁ ଯାଆନ୍ତି। ଏଇ ମଣ୍ଡଳୀ, ସତ୍ୟ ମଣ୍ଡଳୀ ପାଇଁ ଦୁଇ ସାହିର ଲୋକମାନଙ୍କ ଦ୍ୱାରା ମୁଁ ବିଚାରିତ ହେଇଛି। ଆମ ଉପର ସାହିର ଖଳା ବିଲରେ ପଞ୍ଚାୟତରେ ଆମକୁ ବିଚାରଣ କରାଯାଇଛି। ସ୍ୱର୍ଗର ପରମେଶ୍ୱରଙ୍କୁ ମୁଁ ଧନ୍ୟବାଦ କରିବି। ସେ ବିଚାର ସମୟରେ ମୁଁ ଏକମାତ୍ର ବୟସ୍କ ପିଲା ଥିଲି। ମୋ ସହିତ ସବୁ ସାନ ପିଲାମାନେ ଥିଲେ। ପ୍ରଭୁଙ୍କର ଧନ୍ୟବାଦ ହଉ। ସେହି ପରମେଶ୍ୱର ଆଜି ଆମଙ୍କର ସମସ୍ତ ବିଷୟ ଦେଖିଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦର୍ଶନ ଦେଇ କଥା କହି ମୋତେ ଦାମନଯୋଡ଼ି ନେଇଥିଲେ। ମୋର ବ୍ୟକ୍ତିଗତ ପରିଶ୍ରମ ଯେତେବେଳେ ହେଲା, ମୋ ଜୀବନରେ ଯେତେବେଳେ ସଙ୍କଟ ସବୁ ଦେଖାଗଲା, ମୁଁ ଦିନେ ଚିନ୍ତାଗ୍ରସ୍ତ ହେଇକି ବସିଲି। ମୁଁ ଏକା ଥିଲି, ଆକାଶର ପକ୍ଷୀ ପରି ଉଡ଼ୁଥିଲି। ଏ ଅଞ୍ଚଳରେ ପଢ଼ାକି, ଏ ଅଞ୍ଚଳରେ ଶିକ୍ଷିତ, ଏ ଅଞ୍ଚଳରେ ଚାକିରି ପାଇଁ ମୁଁ କେବେ ଦୁଃଖ ଦେଖିନାହିଁ। ମୁଁ ବିବାହ କଲି। ବିବାହ ପରେ ଆମର ଗୋଟେ ପୁଅ ଜନ୍ମ ହେଲା। ସେତେବେଳେ ମୁଁ ସମସ୍ୟା ଜୀବନ ଜାଣିଲି କ'ଣ। ମୁଁ ସେତେବେଳେ ଚିନ୍ତା ହେଇକି ପ୍ରାର୍ଥନା କରୁଥାଏ ଦିନ ରାତି। ରାତି ଘଣ୍ଟେରେ ଉଠି ମୁଁ ପ୍ରାର୍ଥନା କରୁଥିବି, ବାଇବେଲ ପଢୁଥିବି। ଆଉ ସେଇ ବର୍ଷ ନୂଆ ନୂଆ ମୁଁ ବିବାହିତ ହେଇଛି। ମୋ ମା କହେ, "ବାପା, ରାତି ଘଣ୍ଟେ ହେଲାଣି, ଶୋଇପଡ଼।" ମୁଁ ଦାନିଏଲଙ୍କ ଗୀତ ଗାଉଥିଲି। ବାଇବଲ ପଢୁଥିଲି ରାତି ଘଣ୍ଟେ, ଖାତା ପତ୍ର ଖୋଲା ଥିବ, ଇଂଲିଶ ବାଇବଲ। ମୁଁ ଓଡ଼ିଆ ଭଲ ଜାଣେ ନାହିଁ, ତୃତୀୟ ଶ୍ରେଣୀ ପଢ଼ିଛି ଓଡ଼ିଆ ପାଠ, ଆଉ ମୁଁ ଇଂଲିଶ ମାଧ୍ୟମରେ ହିଁ ପଢ଼ିକି ମୋର MSS କରିକି ମେଡ଼ିକାଲ ପାଠ ପଢ଼ି ମୁଁ ବାହାରେ ଚାକିରି ବାକିରି କରିଛି। ତେଣୁ ମୁଁ ଓଡ଼ିଆ ନ ବୁଝିଲେ ଇଂଲିଶ ବାଇବଲ ଖୋଲି ମୁଁ ସେଇଟା ପଢ଼ିକି ବୁଝିଯାଏ, ଲେଖୁଥିବି, ପଢ଼ୁଥିବି, ତାପରେ ମଣ୍ଡଳୀରେ ଆସି ପିଲାମାନଙ୍କୁ ଶିକ୍ଷା ଦେଉଥିବି। ଏହି ପ୍ରକାର ଗତି ହେଲା ବେଳକୁ ମୁଁ ଯେତେବେଳେ ଚିନ୍ତାଗ୍ରସ୍ତ ହେଲି, ସେହି ରାତିରେ ସ୍ୱର୍ଗର ପରମେଶ୍ୱର ଆମକୁ କଥା କହିଲେ। ମୋ ସ୍ତ୍ରୀ ସେଇ ରାତିରେ ଗୋଟେ ଦର୍ଶନ ଦେଖିଲେ। ମୁଁ ଚିନ୍ତାଗ୍ରସ୍ତ ହେଇଥିଲି ଯେ ପ୍ରଭୁ, ମୁଁ ଏଇ ପ୍ରକାର ଜୀବନ ଯାପନ କରୁଥିଲି, କିନ୍ତୁ ଆଜି ଏଇ ସମସ୍ୟାରେ, ଏଇ ଛୋଟିଆ ଗାଁରେ, ଏଇ ପ୍ରକାର ପରିସ୍ଥିତିରେ ମୁଁ ରହିବା ଶିଖି ନାହିଁ, ଜାଣି ନାହିଁ, ମୁଁ କେମିତି ଚଳିବି? ସେହି ରାତିରେ ପ୍ରଭୁ ଦର୍ଶନ ଦେଇ ମୋ ସ୍ତ୍ରୀଙ୍କୁ କଥା କହିଲେ। ଆଉ ସେ ଦର୍ଶନ ଦେଇ କଥା ଦେଖୁଛନ୍ତି, ଜଣେ ପୋଷ୍ଟମ୍ୟାନ ଆସୁଛି ଆମ ଘରକୁ, ଆଉ ସେ ଗୋଟେ ଲଫାଫା ଆଣିକି ଡାକ ଦଉଛନ୍ତି। ମୋ ସ୍ତ୍ରୀ ସେ ଲଫାଫା ଆଣିଲେ ଆଉ ମତେ ଦେଲେ। ମୁଁ ଯେତେବେଳେ ଦେଖୁଛି, ଲଫାଫା ଉପରେ ଲେଖା ହେଇଥିଲା ପ୍ରିଣ୍ଟ ହେଇକି, ଆପଏଣ୍ଟମେଣ୍ଟ ଅର୍ଡର, ନାଲକୋ ଦାମନଯୋଡ଼ି। ନାଲକୋ ଦାମନଯୋଡ଼ି ମୁଁ ଜାଣିନାହିଁ, କୋଉଠି ନାହିଁ। ସେଇ ଦର୍ଶନ ପାଇଲା ପରେ ଦର୍ଶନକୁ ମୁଁ ବିଶ୍ୱାସ କଲି, ସ୍ୱୀକାର କଲି, କାରଣ ସଦାପ୍ରଭୁ ମୋତେ କଥା କହିଛନ୍ତି। ମଣ୍ଡଳୀରେ ମୁଁ ଘୋଷଣା କଲି ଆଉ ମୁଁ କହିଲି, ନାଲକୋ ଦାମନଯୋଡ଼ି କୋଉଠି ମୁଁ ଜାଣିନାହିଁ, କିନ୍ତୁ ପ୍ରଭୁ କହୁଛନ୍ତି ମୋତେ ପୁଣି ଚାକିରିକୁ ଯିବା ପାଇଁ। ତେଣୁ ମଣ୍ଡଳୀ ମୁଁ କହିଲି, ତୁମେ ଜଣକୁ ମନୋନୀତ କର, 3 ଦିନ ଉପବାସ ମଣ୍ଡଳୀ ରହିବ, ମୁଁ ତା ମସ୍ତକରେ ହସ୍ତାର୍ପଣ କରିବି, ଯାହା କିଛି ଅଛି ସବୁ ତାଙ୍କୁ ହ୍ୟାଣ୍ଡ ଓଭର କରିବି, ତାପରେ ମୁଁ ଯିବି। ଦର୍ଶନକୁ ଦେଖି ଯେତେବେଳେ ବିଶ୍ୱାସ କଲି, ମୁଁ ପାଷ୍ଟର ଥିବା ପଦ ଛାଡ଼ି ମୁଁ ତଳେ ବିଶ୍ୱାସ କରି ବସିଲି। ଭାଇ ଥିଓଫିଲକୁ ଅଭିଷେକ କରିକି ତାକୁ ମୁଁ ଠିଆ କଲି। ସମସ୍ତ ଦାୟିତ୍ୱ, ସମସ୍ତ ବିଷୟ, ପଇସା ପତ୍ର ତ ପ୍ରଶ୍ନ ହିଁ ଉଠୁନଥିଲା, କାରଣ ସମସ୍ତେ କୁଲି କରି ବଞ୍ଚନ୍ତି। ଦଶମାଂଶ ମୁଁ କାହାଠାରୁ କେବେ ନେଇ ନାହିଁ। ସ୍ୱର୍ଗର ପରମେଶ୍ୱରଙ୍କର ସାକ୍ଷୀ ସ୍ୱରୂପରେ ମୁଁ ଏ କଥା କହିବି। ଆଉ ଯାହା ସେମିତି ତାଙ୍କୁ ଦାୟିତ୍ୱ ଦେଲା ପରେ 15 ଦିନ ପରେ ମୁଁ ତଳେ ବସି ବିଶ୍ୱାସ ପାରେ କାର୍ଯ୍ୟ କରୁଥାଏ, ପ୍ରାର୍ଥନା କରୁଥାଏ। 15 ଦିନ ପରେ ଭୁବନେଶ୍ୱରରୁ ମୋ ପାଇଁ ଇଣ୍ଟରଭ୍ୟୁ କଲ୍ ଲେଟର ଆସିଲା। ଦାମନଯୋଡ଼ି କୋଉଠି ଯିବି ମୁଁ ଜାଣିନାହିଁ। ମୋହନାର ପଶୁ ଡାକ୍ତରଙ୍କୁ ଯାଇ ମୁଁ ପଚାରିଲି, "ଆଜ୍ଞା, ଦାମନଯୋଡ଼ି ବିଷୟରେ କ'ଣ ଆପଣ ଜାଣିଛନ୍ତି?" କହିଲେ, "ହଁ ବାବୁ, କ'ଣ ପାଇଁ? ସେଠି ତ ବହୁତ ବଡ଼ କମ୍ପାନୀ ଅଛି, ଏସିଆ ମହାଦେଶର ବିଖ୍ୟାତ କମ୍ପାନୀ। କ'ଣ ସେଠି ଚାକିରି ଫାକିରି ପାଇଲ କି? ଇଣ୍ଟରଭ୍ୟୁ ଯିବ?" ନାଇଁ ନାଇଁ, ଗୋଟେ ଇଣ୍ଟରଭ୍ୟୁ ପାଇଁ ମୁଁ ଯିବି। କୋରାପୁଟକୁ ଯାଅ, କୋରାପୁଟ ସବୁବେଳେ ସେଠି 40 କିଲୋମିଟର ସବୁବେଳେ ବସ୍ ଯାଉଛି, ଆପଣ ଯାଇପାରିବେ। ସେଇ ପ୍ରକାର ମୁଁ ଗଲି। ଆଉ ସେଇଠି 256 କ୍ୟାଣ୍ଡିଡେଟ୍ ଥିଲେ, 256। ଆମର ସବୁ କାଗଜପତ୍ର ଚେକିଂ କରାଗଲା, 6 ଜଣ ରିଜେକ୍ଟ ହେଲେ। 250 ଲୋକଙ୍କୁ ଆମେ ପରୀକ୍ଷାରେ ବସିଲୁ, ରିଟେନ୍ ଟେଷ୍ଟ। ମୋଟେ 10 ଜଣ ପାସ୍ ହେଲେ। ଆମ ଇଣ୍ଟରଭ୍ୟୁ ନେବା ପାଇଁ 14 ଜଣ ବଡ଼ ବଡ଼ ଅଫିସର ବସୁଛନ୍ତି, ସବ୍ କଲେକ୍ଟର, ମାଜିଷ୍ଟ୍ରେଟ୍, ଆଉ ସେ କମ୍ପାନୀର ଛଅଟା ଡାକ୍ତର, ବଡ଼ ବଡ଼ ଅଫିସର ମାନେ। ଆମେ ଯେତେବେଳେ 10 ଜଣ ପିଲା ବସିଛୁ, ଆମର ଇଣ୍ଟରଭ୍ୟୁ କରାହବ, ମୁଁ ମନେ ମନେ ପ୍ରାର୍ଥନା କରୁଥାଏ, ପ୍ରଭୁ, ମୋତେ 3 କି 4 ନମ୍ବରରେ ଡାକନ୍ତୁ। କିନ୍ତୁ ଜଣେ ଅଫିସ ଭିତରେ ଆସିକି କହିଲେ, "ମୁକ୍ତିରାଜ ନାୟକ କିଏ?" ମୁଁ କହିଲି, "ୟେସ୍ ସାର୍, ମୁଁ।" "ଆପଣଙ୍କୁ ଫାଷ୍ଟ ଯାଆନ୍ତୁ ଇଣ୍ଟରଭ୍ୟୁ।" ମୋତେ ପ୍ରଥମରେ ଡକା। ଇଣ୍ଟରଭ୍ୟୁରେ 45 ମିନିଟ୍ ମୋତେ କୋଶ୍ଚିନ୍ ଆନ୍ସର ହେଇଛି। ମୁଁ ବାହାରି ଆସିଲି। ଆଉ ବାକି ନଅଟା ପିଲା ଯେଉଁ ଥିଲେ, କାହାକୁ 3 ମିନିଟ୍, କାହାକୁ 4 ମିନିଟ୍, କାହାକୁ 3 ମିନିଟ୍ ସରିଗଲା। ଇଣ୍ଟରଭ୍ୟୁ ସରିବା ପରେ ପରେ ସର୍ଜନ ଶ୍ରୀକାନ୍ତ ସୋରେନ ଡକ୍ଟର ମିଟିଂ ଯେତେବେଳେ ଇଣ୍ଟରଭ୍ୟୁ ସରିଲା ପରେ ସେ ପାସ୍ ପାଇଁ ଯେତେବେଳେ ବାହାରିଲେ, ଆମେ ବସିଥିବା ଜାଗା ଦେଇଗଲା ବେଳକୁ କହିଲେ, କିଏ ମୁକ୍ତିରାଜ ନାୟକ କିଏ? ମୁଁ କହିଲି, ୟେସ୍ ସାର୍। ମୁଁ ଠିଆ ହେଲି। ମୋତେ ହ୍ୟାଣ୍ଡସେକ୍ କରି କଂଗ୍ରାଚୁଲେସନ୍ କରି କହୁଛନ୍ତି, "You are selected, congratulations." ମୁଁ ଯେତେବେଳେ ଇଣ୍ଟରଭ୍ୟୁ ପାଇଁ ଗଲି, ଚାକିରି କର୍ମକ୍ଷେତ୍ରକୁ ଗଲି, ସ୍ୱର୍ଗର ପରମେଶ୍ୱର ମୋତେ ସ୍ୱର୍ଗରୁ ଆପଏଣ୍ଟମେଣ୍ଟ ଅର୍ଡର ଦେଇକି ମୋତେ ପଠେଇଛନ୍ତି। ମୁଁ ବିଶ୍ୱାସ କଲି, ମୁଁ ସ୍ୱୀକାର କଲି ଆଉ ମୁଁ ଜାଣିଲି ଏଇ ଇଣ୍ଟରଭ୍ୟୁରେ ମୋତେ କେହି ଆଗୁଇବା ଲୋକ ନାହିଁ। ସେଇ କଥା ମୁଁ ଘରେ କହୁଥାଏ, ମଣ୍ଡଳୀରେ କହୁଥାଏ। ମୋର ଦାୟିତ୍ୱ ଦେଇକି ମୁଁ ତଳେ ବସିଲି। ଏହାକୁ କହନ୍ତି ବିଶ୍ୱାସ। ପ୍ରାର୍ଥନାରେ ବସିବା, ପରଭାଷା କହିବା ଉତ୍ତମ। ବିଶ୍ୱାସ ପ୍ରଭୁ ଯୀଶୁ ଖୋଜୁଛନ୍ତି। ବିଶ୍ୱାସ ମାନଙ୍କୁ ପ୍ରଭୁ ଖୋଜୁଛନ୍ତି। ମୁଁ ଯେତେବେଳେ ଆସିଲି, ଜଗତରେ ବିଶ୍ୱାସ ଦେଖିବାକୁ ପାଇବି କି? ପ୍ରଭୁ ଯଦି ସ୍ୱପ୍ନ ଦର୍ଶନରେ କଥା କହୁଛନ୍ତି, ତାକୁ ଆପଣ ମାନେ ମାନିବାକୁ ହବ, ସ୍ୱୀକାର କରିବାକୁ ହବ, ମାନିକି କରିବାକୁ ହବ। That is called faith. ସେଇଟା ହିଁ ବିଶ୍ୱାସ। ଆଜି ଯଦି ବାକ୍ୟ ପ୍ରଚାର ହବ, ବି କେୟାରଫୁଲ। ମୁଁ ସେଇ ଲୋକ ନୁହଁ, ଆନନ୍ଦରେ କହିବି, ସ୍ୱାଦରେ କହିବି, କଥା ମଜେଇ କହିବି, ସଜେଇ କହିବି, ହସରେ। No, never. ଯୋଉ ସାନ ପିଲାଙ୍କୁ ମୁଁ ଛାଟୁଣି ମାରିକି ତାଙ୍କୁ ଠିଆ କରିଥିଲି, ଆଜି ସେମାନେ ପାଳକ ହେଇ ଏ ପ୍ରକାର କାମ କରିବା ପାଇଁ ସକ୍ଷମ ହେଇଛନ୍ତି। ମୁଁ ସେହି ପାଳକ। ଆମ ମୁଖର ବାକ୍ୟ, ଜ୍ଞାନବାନ ମାନଙ୍କର ବାକ୍ୟ ଅଙ୍କୁଶ ସ୍ୱରୂପ, ସଭାପତି ଗଣର ବାକ୍ୟ କଣ୍ଟାରେ ବିଦ୍ଧ ହେଲା ସଦୃଶ। ଉପଦେଶକ 12 ଅଧ୍ୟାୟ 11 ପଦ। ଯୋଉମାନେ ଲେଖୁଛନ୍ତି, ଲେଖ, ଶୁଣ, ଶିଖ। ପରମେଶ୍ୱରଙ୍କର ବାକ୍ୟ ହଉଛି ଅଙ୍କୁଶ ସ୍ୱରୂପ। ଅଙ୍କୁଶ ବୋଲେ ବୁଝିପାରୁଛନ୍ତି ବାହାର ଲୋକ, ଆପଣମାନେ ପାଳକମାନେ, ଯେତେ ପାଷ୍ଟର୍ସ ପୁଲପିଟ୍ ଆଉ ସେ ବାହାରେ ଯେତେ ବସୁଛନ୍ତି ଭିତରେ, kindly please raise your hands, all pastors. ଯେତେ ପାଳକ ମହୋଦୟ, ଟିକେ ହାତ ଉଠାନ୍ତୁ। Oh, many, many. Praise the Lord. ଅଙ୍କୁଶର ଅର୍ଥ ଆମ ଭାଷାରେ କହିଲେ ଭଲରେ ବୁଝିବ, ଆପଣମାନଙ୍କ ଭାଷାରେ। ହଁ, ସେଇଟା ମୋ ଭାଷା। ତୁତିର ବାଡ଼ି, ହଳ କଲା ବେଳକୁ ଯୋଉ ଲୋକ ଧରିଥିବେ କଣ୍ଟାର ବାଡ଼ି, ଯୋଉ ବଳଦ ନାଟକ କରୁଛେ ତାକୁ ଖେଞ୍ଚା ହବ, ସେଇଟା ହଉଛି ଅଙ୍କୁଶ। ପୁଲପିଟରୁ ଯେତେବେଳେ ବାକ୍ୟ ମୋର ଯଦି ଆସିବ, ସେଇ ପ୍ରକାର ହିଁ ଆପଣମାନଙ୍କ ପାଇଁ ଆସିବ। ମୁଁ ଗୋରୁକୁ ସାଉଁଳିବା ଲୋକ ନାହିଁ, ତାକୁ ସେଇ ପ୍ରକାର ଚଳେଇବା ଲୋକ। ସ୍ୱର୍ଗର ପରମେଶ୍ୱରଙ୍କର ବାକ୍ୟ ହେଉଛି ଅଙ୍କୁଶର, ଜ୍ଞାନବାନ ମାନଙ୍କର ମୁଖର ବାକ୍ୟ ହେଉଛି ଅଙ୍କୁଶ ସ୍ୱରୂପ। ସଭାପତି ଗଣ ମାନଙ୍କର ବାକ୍ୟ କାନ୍ଥରେ କଣ୍ଟା ମାରିଲେ ଯେମିତି ହବ, ସେ କଣ୍ଟା ବାହାରିଗଲେ ସେଇ ପ୍ରକାର ବିଦ୍ଧ। ଆଜି ଆପଣଙ୍କୁ ସଦାପ୍ରଭୁଙ୍କ ବାକ୍ୟ ପଦେ କହିବି। ଯୋଉ ପ୍ରସଙ୍ଗ ଦିଆହେଇଛି, ସଦାପ୍ରଭୁ ମୋର ପ୍ରତିପାଳକ। ଆଉ ତଳ ଧାଡ଼ିକୁ ବି ମୁଁ ଯିବା ପାଇଁ ମୋର ସାହସ ହେଲା ନାହିଁ। ସେ ବାକ୍ୟ ଏତେ ନିଗୂଢ଼, ଏତେ ତତ୍ତ୍ୱ, ତାର ଏତେ ମର୍ଯ୍ୟାଦା ଅଛି, ସେଥିରେ ଏତେ ମହତ୍ ବିଷୟ ରଖା ହେଇଛି, ସେଟା ସଞ୍ଚିତ ଧନ। ସଦାପ୍ରଭୁ ମୋର ପ୍ରତିପାଳକ, ଏଇ ବାକ୍ୟକୁ ମୁଁ ସାକ୍ଷ୍ୟ ଦେବା ପାଇଁ ମୋର ସାକ୍ଷ୍ୟଟା କହିବାକୁ ବାଧ୍ୟ ହେଲି। ଯେଉଁ ପରମେଶ୍ୱରଙ୍କୁ ମୁଁ ସେବା କରୁଥିଲି, ସେ ମୋର ପ୍ରତିପାଳକ, ମୋର ମଙ୍ଗଳ ସାଧନ କରୁଛନ୍ତି। ସେ କଥା ମୁଁ ଆପଣଙ୍କୁ ସାକ୍ଷ୍ୟ ରୂପରେ କହିଲି। ଆଜି ପାଳକ ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣନ୍ତୁ, ସ୍ୱର୍ଗର ପରମେଶ୍ୱର ମନୁଷ୍ୟମାନଙ୍କୁ କହନ୍ତି ମେଷ। ମେଷ ପାଳକ ଆଉ ମେଷ ମାନଙ୍କର କଣ ସମ୍ପର୍କ ହେବା ଦରକାର, ସେଇ କଥା ମୁଁ ପଦେ କହିବି।
ସଦାପ୍ରଭୁ ମୋର ପ୍ରତିପାଳକ। ପ୍ରତିପାଳକ ମାନେ ମୋର ଭରଣ ପୋଷଣ, ମୋର କେୟାର, ମୋର ପ୍ରୋଟେକ୍ସନ, ମୋ ବିଷୟରେ କନସର୍ନ। ସେ ପ୍ରଭୁ ମୋ ପାଇଁ ଚିନ୍ତିତ, ଭାରଗ୍ରସ୍ତ। ମୁଁ ଖାଇବାକୁ ନ ପାଇଲେ ସେ ଚିନ୍ତିତ। ମୁଁ ରୋଗାଗ୍ରସ୍ତ ହେଲେ ମୋ ପାଇଁ ସେ ଭାରଗ୍ରସ୍ତ। ମୁଁ କିଛି ନ ବୁଝିପାରିଲେ ସେ ମୋ ପାଖରେ ଆସିକି ପବିତ୍ର ଆତ୍ମା ପରମେଶ୍ୱର ପାଖରେ ବସନ୍ତି ଆଉ ସେ ମନ୍ତ୍ରଣା ଦିଅନ୍ତି। ସେହି ପରମେଶ୍ୱର ଅଛନ୍ତି ଆପଣମାନଙ୍କର ସଦାପ୍ରଭୁ। ସମସ୍ତେ ଏଠି ଯେତେ ଲୋକ ବସିଛନ୍ତି, ସମସ୍ତେ କହୁଛନ୍ତି ସଦାପ୍ରଭୁ ମୋର ପ୍ରତିପାଳକ। ନ, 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 ନାହିଁ, କେବେ ନାହିଁ। ଆପଣମାନଙ୍କର ଯଦି ସେ ପ୍ରତିପାଳକ ହୁଅନ୍ତେ, କେହି କହନ୍ତାନି ଆମ ଘରେ ଏଇଟା ନାହିଁ, ମୋ ପାଖରେ ଏଇଟା ନାହିଁ, ଆମ ପରିବାର ଏମିତି ସେମିତି। ସଦାପ୍ରଭୁ ଯାହାର ପ୍ରତିପାଳକ, ତା ତଳ ଧାଡ଼ିରେ କଣ ଲେଖା ହେଲା? ମାତ୍ର ଏଠି ତ ସମସ୍ତଙ୍କର ଅଭାବ ଥିବା ଲୋକ ଭର୍ତ୍ତି ହେଇଛନ୍ତି, ମାତ୍ର କହୁଛନ୍ତି ସଦାପ୍ରଭୁ ମୋର ପ୍ରତିପାଳକ। ଏତେ ମିଛ କହିବାର କି ଆବଶ୍ୟକ? ପାଳକମାନେ ସଦାପ୍ରଭୁଙ୍କର ବିଶିଷ୍ଟ ଦାସ, ଅଭିଷିକ୍ତ ଦାସ, ପ୍ରଭୁଙ୍କର ମୁଖିଆମାନେ। ସ୍ୱର୍ଗର ପରମେଶ୍ୱରଙ୍କ ବିଷୟ ଆମେ ଘୋଷଣା କରୁଛୁ ଆଉ ଆମ ଜୀବନଟା, ଆମ ପରିବାର ଭିନ୍ନ ପ୍ରକାର ଦେଖାଯାଉଛି। କଣ୍ଟ୍ରାଡିକ୍ସନ, ଆମମାନଙ୍କ ମଧ୍ୟରେ ସଂଘର୍ଷ ଚାଲିଛି ଜୀବନରେ। କାହିଁକି ଆମେ ମୁଖରେ ସ୍ୱୀକାର କରିବା ଜିନିଷ ଆମ ଜୀବନରେ ଘଟୁନାହିଁ? ସଦାପ୍ରଭୁ ମୋର ପ୍ରତିପାଳକ ବୋଲିବା ଜିନିଷ ଆମ ଘରେ ଜାରି ହଉନାହିଁ। କାହିଁକି? କାରଣ ଆପଣଙ୍କର ମୁଖର ବାକ୍ୟ ପବନରେ ଉଡ଼ିଯିବା ତୁଷତୁଲ୍ୟ। କିନ୍ତୁ ଈଶ୍ୱର କହିଲେ, ମୁଁ ମୋର ଅଧିକାର ଓ ଶକ୍ତି ତୁମମାନଙ୍କୁ ଦେଉଅଛି, ଦେଲି, ମୋର ବାକ୍ୟ ତୁମମାନଙ୍କୁ ଦେଲି। ଯିରିମିୟାଙ୍କୁ କହିଲେ, ବାଳକ ବେଳକୁ ତା ମୁଖରେ ବାକ୍ୟ ଦେଲେ। ଯୀଶୁ ଯେତେବେଳେ କହିଲେ ଏହା ହଉ, ସେହା ହେଲା। ସେହି ବାକ୍ୟ ଆଜି ଆପଣଙ୍କ ମୁଖରେ ଦେଇଛନ୍ତି। ଆପଣଙ୍କ ମୁଖର ବାକ୍ୟ କାହିଁକି କାର୍ଯ୍ୟ କରୁନାହିଁ? ପ୍ରଭୁ ଯେତେବେଳେ କହିଲେ ହେଇଯାଉ, ହେଲା। ଦୀପ୍ତି ହଉ, ଦୀପ୍ତି ହେଲା। ଆପଣମାନେ ଯେତେବେଳେ କହୁଛନ୍ତି "In the name of Jesus", ସେଇ କାର୍ଯ୍ୟ ହେଲା। I thank God, I praise God. I request you to come down here. ଆତ୍ମାଙ୍କ ପରିଚାଳନାରେ କଥା କୁହାଯାଉଛି। ତାଙ୍କୁ ଉଠିବା ପାଇଁ ମୋର ଶକ୍ତି ନାହିଁ। ସେ ମୋଠୁ ବୟସ୍କ ବଡ଼, ମୋଠୁ senior. In the mighty name of Jesus Christ, I pray for this brother. ତାଙ୍କର ଏଇଠୁ ଏତିକି ବିନ୍ଧା ଟଣା ଜୋର ହଉଛି। ସ୍ୱର୍ଗର ପରମେଶ୍ୱର ଏ କଥା କହୁଛନ୍ତି, ସୈନ୍ୟାଧିପତି ସଦାପ୍ରଭୁଙ୍କର ବାକ୍ୟ ଏ କଥା କହେ, ଏଇ ମୁହୂର୍ତ୍ତର you are Reverend Raj Kishore Digar, you are healed of this disease in the name of Jesus.
Amen.
In the name of Jesus, I command every pain on your body, every problem and trouble be healed in the name of Jesus Christ. God bless you, brother.
I receive.
Thank you. ପ୍ରଭୁଙ୍କ ନାମରେ ଧନ୍ୟବାଦ। ଆଶ୍ଚର୍ଯ୍ୟ କର୍ମ ପ୍ରଭୁ ସାଧନ କରିଛନ୍ତି। କ୍ୟାନ୍ସର ଲୋକମାନେ ସୁସ୍ଥ ହେଇଛନ୍ତି, ପାଗଳମାନେ ସୁସ୍ଥ ହେଇଛନ୍ତି, ପ୍ୟାରାଲିସିସ୍ ଲୋକ ଠିଆ ହେଇଛନ୍ତି। ମୁଁ ଚାକିରି କରିବା ଅବସ୍ଥାରେ ମୋ ଅଫିସରେ ସେ କାମ ହେଇଛି। ମୋର ଆରଥର ଯେତେବେଳେ ବି ମିଟିଂ ହବ, ମୁଁ ପ୍ରଚାର କରିବି ନାହିଁ, ଅଳ୍ପ କଥା କହିକି ମୁଁ ରୋଗୀମାନଙ୍କୁ ସୁସ୍ଥ କରିବା ତୁମ ଆଖିରେ ଦେଖିବ। Praise the Lord. ସ୍ୱର୍ଗର ପରମେଶ୍ୱର ଏଇ କଥା କହିଛନ୍ତି ମତେ ଦର୍ଶନରେ, ତୁମକୁ ଏକ ସ୍ୱର୍ଗୀୟ ମିନିଷ୍ଟ୍ରି ଦତ୍ତ ହେଲା, ମହାନ ମହାନ ଅସାଧ୍ୟ କାର୍ଯ୍ୟକୁ ସାଧନ କରିବାର ଶକ୍ତି ଦିଆଗଲା, ତୁମ ଜୀବନରେ 6 ଘଣ୍ଟା କାଳ ପ୍ରାର୍ଥନା ସମୟ ନିରୂପଣ କରାଗଲା। ଏ ସମସ୍ତ ବିଷୟ ଆମ୍ଭେ ତୁମର ଏହି ଜୀବନରେ ନିଶ୍ଚୟ ଘଟାଇବା। ପବିତ୍ର ଶାସ୍ତ୍ର, ପବିତ୍ର ବାଇବଲ, ଦାନିଏଲ ପୁସ୍ତକରେ ଲେଖା ହେଇଛି, ଏଇଟା ସତ୍ୟ ଗ୍ରନ୍ଥ। ସତ୍ୟ ଗ୍ରନ୍ଥରେ ସଦାପ୍ରଭୁଙ୍କର ବାକ୍ୟର ପ୍ରତିଜ୍ଞା ପ୍ରଚୁର ଭାବରେ ଏଠି ଲେଖା ଅଛି। ପ୍ରଭୁଙ୍କର ପ୍ରତିଜ୍ଞାରେ କେବଳ ଏ ପବିତ୍ର ବାକ୍ୟ ଭରପୁର। ସେ ଯୋଉ ପ୍ରତିଜ୍ଞା କରୁଛନ୍ତି ତାହା ଅଟଳ ସତ୍ୟ। ଏଇ ଦର୍ଶନ ପାଇଲା ପରେ ଯାଇ ପାଗଳମାନେ ସୁସ୍ଥ ହେଇଛନ୍ତି, କ୍ୟାନ୍ସର ଲୋକ ସୁସ୍ଥ ହେଇଛନ୍ତି, ପ୍ୟାରାଲିସିସ୍ ଲୋକ ସୁସ୍ଥ ହେଇଛନ୍ତି। ଆଉ ଜଣେ ଲୁଙ୍ଗେରା 4 ବର୍ଷ ପାଗଳ ବଣରେ ଲୁଚୁଥାଏ ଗୁମ୍ଫାରେ। ଲୋକ ଗାଁ ଲୋକ ଆଣି ଶିକୁଳିରେ ବାନ୍ଧୁଥାନ୍ତି, ଛିଣ୍ଡେଇ ଯାଉଥାଏ ଠିକ ବାହିନୀ ଭୂତ ଭଳି। ସେଇ ଲୋକକୁ ଅଫିସରେ ତାକୁ ପ୍ରାର୍ଥନା କରି ମୁଁ କହିଲି, ତୁମେ ଖାଲି ଏତିକି କଥା କୁହ। ସେ ଆଦିବାସୀ ଲୋକ। ମୁଁ କହିଲି, ପ୍ରଭୁ ଯୀଶୁ ମତେ ଦୟା କର, କୁହ, ପ୍ରଭୁ ଯୀଶୁ ମତେ ଦୟା କର। ତାକୁ ମୋ ଅଫିସରୁ ବିସ୍କୁଟ ଖୁଆଇଲି, ପାଣି ଦେଲି, ଆଉ ଗୋଟେ ସାନ ପେପରରେ ମୁଁ ଛୋଟ ଖଣ୍ଡଟେ ଲେଖିଲି। ଶୁଣି ହଉଛି? Praise the Lord. ମୁଁ ସାନ ପେପର ଖଣ୍ଡେ ଲେଖିଲି, ଯୀଶୁଙ୍କ ନାମରେ ସମସ୍ତ ମନ୍ଦ ଆତ୍ମା ଦୂରେଇ ଯାଏ। ଏଡ଼ିକି ସ୍ଲିପ୍ ଲେଖିକି ତାକୁ କହିଲି, ସେ ଛିଣ୍ଡା ଲୁଙ୍ଗି ପିନ୍ଧିଥିଲା, ମୁଁ କହିଲି, ଲୁଙ୍ଗେରା, ମୁଁ ତମଠୁ ବେଶୀ ମନ୍ତ୍ର ଜାଣିଛି। ମୁଁ ଲେଖିଲି, ଔଷଧ ଦେଲି, ଏଇଟା ରଖ, ତମ ଲୁଙ୍ଗିରେ ବାନ୍ଧ। ସେ ଗଣ୍ଠି ପକେଇ ଅଣ୍ଟିରେ ଧରିଲା। ଆଉ ମୁଁ କହିଲି, ଏଇ ମୁହୂର୍ତ୍ତରେ ତୁମେ ଏଇ ଜାଗାରୁ, ସଦାପ୍ରଭୁଙ୍କ ନାମରେ ମୁଁ କହୁଛି, ତୁମେ ସିଧା ତୁମ ଘରକୁ ଯାଅ। ସେଇଟା 8 କିଲୋମିଟର ଦୂରେ ମୋ ଅଫିସରୁ ତାଙ୍କ ଗାଁ ଘାଟି ତଳେ କନ୍ଧ ଗାଁ ଗୋଟେ। ସେଇ ବାକ୍ୟ ଅନୁସାରେ ସେ ଲୋକ ସିଧା ଯାଇ ତାଙ୍କ ଘରେ ପହଞ୍ଚିଲା। ସେ ଗାଁର ପିଲାମାନେ ଆମ ଅଫିସରେ ଆସି କାମ କରନ୍ତି, ପୁଅ ପିଲାମାନେ। ସେମାନଙ୍କୁ ପଚାରିଲାରୁ ସେ କହିଲେ, ଆଜ୍ଞା, ସେ ବାୟା ହେଇ 4 ବର୍ଷ ଥିଲା, ଆଉ ସେ ସୁସ୍ଥ ପାଇ ଗାଁରେ ଆଜି ସବୁ ଚାଷ ବାସ କାମ କରିକି ଭଲରେ ଅଛି। ମୁଁ କହିଲି, କାଲିକି ତୁମେ ତାକୁ ଧରିକି ଆସ ଅଫିସକୁ। ସାର୍, କଣ କଲା କି? ଆପଣଙ୍କ ଅଫିସରେ କଣ ଚୋରି ହାରି କି କଣ ଭଙ୍ଗା? ନାଇଁ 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 ନାଇଁ, ତାଙ୍କୁ ଦେଖିବାକୁ ଚାହୁଁଛି, ତାଙ୍କୁ ଆଣ। ତାର ଦିନ ତାଙ୍କୁ ଧରିକି ଆସିଲା ବେଳକୁ ସେ ଧଳା ଧୋତି ପିନ୍ଧିଛନ୍ତି, ସାର୍ଟ ପିନ୍ଧିଛନ୍ତି, ଗାମୁଛା ପକେଇଛନ୍ତି। ଅଫିସକୁ ପହଞ୍ଚିଲା, ସମସ୍ତଙ୍କ ମୁହଁରେ ମତେ ନମସ୍କାର କଲା। ମତେ ଚିହ୍ନୁଛ? ହଁ ସାର୍, ଚିହ୍ନୁଛି। କିଏ ଆପଣ? ଡାକ୍ତର ଆଜ୍ଞା। ଆଉ କଣ ଜାଣିଛ ମୋ ବିଷୟରେ? ମତେ ବିସ୍କୁଟ ଖାଇଲେ, ପାଣି ଦେଲେ, ଆଉ ଯୋଉ ଔଷଧ ଦେଇଛନ୍ତି ମୁଁ ଧରିଛି ଏବେ। ଆଉ ମୁଁ ଯାହା କହୁଛି, ମୁଁ ଯାହା କହିଥିଲି ତାହା କହୁଛି। କଣ କହୁଛ? ଯୀଶୁ ପ୍ରଭୁ ମତେ ଦୟା କର କହୁଛ? ହଁ। ସେ ଔଷଧ ଦିଅ, ମତେ ଫେରେଇ ଦିଅ, ତୁମକୁ ଆଉ ଦରକାର ନାହିଁ, ତୁମେ ଭଲ ହେଲ, ପ୍ରଭୁ ଯୀଶୁଙ୍କ ନାମରେ ତୁମେ ଆଶୀର୍ବାଦ ପ୍ରାପ୍ତ ହୁଅ। ଏଇଟା ଡ୍ୟୁଟି ଉପରେ, କର୍ମକ୍ଷେତ୍ରରେ ଧର୍ମ ପ୍ରଚାର, ବାଇବଲ ପଢିବା ଜଘନ୍ୟ ଦୋଷ ସରକାର ନିୟମ କାନୁନ ଅନୁସାରେ। କିନ୍ତୁ ଅନେକ ବିଷୟ ସେ ପ୍ରକାର ସାକ୍ଷ୍ୟ ଅଛି। କିନ୍ତୁ ନେକ୍ସଟ ଟାଇମ୍ ଆପଣମାନେ ଯେତିକି ରୋଗ ଲୋକ ଥିବେ, ରୋଗୀ ଥିବେ, ବଡ଼ ବଡ଼ ରୋଗ ଲୋକ, ଭୟଙ୍କର ଲୋକ, ତାଙ୍କୁ ଧରିକି ଆସନ୍ତୁ। ଯଦି ଶୁଣୁଛନ୍ତି ମୁକ୍ତିରାଜ ଆସୁଛି ମିଟିଂକୁ, ସେ ପ୍ରକାର ଲୋକଙ୍କୁ ହିଁ ଆଣନ୍ତୁ। ଆପଣମାନେ ଯେତିକି ସୁନ୍ଦର, ଆମ ମା ଝିଅମାନେ ଯେମିତି, ସେମାନଙ୍କୁ ଆମେ ସେଇ ପ୍ରକାର ସୁନ୍ଦର କରିବା। ରୋଗାଗ୍ରସ୍ତ ଜୀବନ ଆମ ପାଇଁ ନାହିଁ। ସ୍ୱର୍ଗର ପରମେଶ୍ୱର, ଆରୋଗ୍ୟକାରୀ ପରମ ମଧ୍ୟ ପ୍ରଭୁ, ଯାହାକୁ ଆମେ ସଦାପ୍ରଭୁ ବୋଲି ସେବା କରୁଛୁ, ସେଇ ପରମେଶ୍ୱର ଆଜି ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି। ସଦାପ୍ରଭୁ ମୋର ପ୍ରତିପାଳକ। ସଦାପ୍ରଭୁ ଆପଣଙ୍କ ପ୍ରତିପାଳକ କେମିତି ହେବେ, କେତେବେଳେ ହେବେ? ତାଙ୍କର ବଶୀଭୂତ କି ଆପଣମାନେ? ତାଙ୍କର ଆଜ୍ଞାଗତ କି ଆପଣମାନେ? ଆପଣଙ୍କ ଉପରେ ତାଙ୍କୁ ଅଧିକାର ଦେଇଛନ୍ତି କି ସେ ଯାହା ଇଚ୍ଛା କରେ ତାହା କରିବା ପାଇଁ? ଆମେ ଯେମିତି ଆପଣ ସ୍ତ୍ରୀମାନଙ୍କୁ କହୁ, ଚାଲ ଯିବା, ସେ ବାହାରି ପଡ଼େ। ନାଇଁ ନାଇଁ, ଯିବାନି, ଫେରି ଯିବା, ସେ ବାଉଳି ଆସେ। ପ୍ରଭୁ ଯେତେବେଳେ ଆମମାନଙ୍କୁ କିଛି ନିର୍ଦ୍ଦେଶ କରନ୍ତି, ଆମେ ସେଇଟା ପାଳନ କରିପାରୁଛୁ କି? ଆମେ ତାଙ୍କର ଅଧୀନସ୍ଥ କି? ତାଙ୍କ ପ୍ରତି ଭୟ ଅଛି କି? ଯଦି ଏହା ନାହିଁ, ଆପଣ ସଦାପ୍ରଭୁଙ୍କୁ ମୋର ପ୍ରତିପାଳକ ବୋଲି କହିପାରିବେ ନାହିଁ, ଆଉ କିଛି ହବ ହିଁ ନାହିଁ। ବାକ୍ୟରେ କଣ ଲେଖାଗଲା? ସଦାପ୍ରଭୁ, ଜୋରେ କୁହନ୍ତୁ, ୱାନ୍ସ ଅଗେନ୍, ଆଉ ଥରେ, ମୋର ପ୍ରତିପାଳକ। ମୋର, ଆମ ମାନଙ୍କର ନାହିଁ। ଆଇଲା କଥା ଲାଇନରେ ଆସିଲା। ତମେ ଯେମିତି, ତମ ପାଇଁ ପ୍ରଭୁ ସେମିତି। ସେ ମା ପାଇଁ ଯେମିତି, ସଦାପ୍ରଭୁ ସେ ମାଙ୍କ ପାଇଁ ସେମିତି। ତୁମ ଅନ୍ତଃକରଣରେ ତୁମେ ଯାହା ଭାବ, ତୁମେ ସେହି ପ୍ରକାର ଲୋକ ବୋଲି ବାଇବଲରେ ଲେଖା ହେଇଛି। ସଦାପ୍ରଭୁ ମୋର ପ୍ରତିପାଳକ। ପ୍ରତିପାଳକ ମୋର ସକଳ ବିଷୟ ବୁଝିବା ପାଇଁ ସେ ରେଡି 24/7, 24 ଘଣ୍ଟା। ତେବେ ମତେ 2 ମିନିଟ ବି କାହିଁକି ଦେଖୁନାହାନ୍ତି?
ଯେତେବେଳେ ଆମେ ତାଙ୍କର ଆଜ୍ଞାବହ ହବା, ତାଙ୍କର ଅଧୀନସ୍ଥ ହବା, ତାଙ୍କୁ ସ୍ୱୀକୃତ କରିବା, ତାଙ୍କୁ ଆମର ମସ୍ତକ କରିବା, ଆମେ ତାଙ୍କ ଶରୀର ହବା। ଏଇ ମଣ୍ଡଳୀ ଯୋଉ ଶରୀର, ଯୀଶୁ ଖ୍ରୀଷ୍ଟ ଯେ ମସ୍ତକ, ତାଙ୍କୁ ମସ୍ତକ କରି ସବୁବେଳେ ମସ୍ତକ କରିବା ମାନେ ତାଙ୍କୁ ସବୁବେଳେ ସମ୍ମାନ କରି ମାନ୍ୟ କରି ତାଙ୍କର ଆଜ୍ଞାବହ ହବା। ସେତେବେଳେ ଆମେ ବେଳେ ବେଳେ କହିପାରିବା, ସଦାପ୍ରଭୁ ମୋର ପ୍ରତିପାଳକ। ତା ତଳେ କଣ ଲେଖା ହେଲା? ମୋର ଅଭାବ ହବ ନାହିଁ। ଏଇଟା କି ଜଣେ କିଏ ପାଳକ ବୁଝେଇଦେବ ମତେ? ମୋର ଅଭାବ ହବ ନାହିଁ ଅର୍ଥ ଆପଣମାନଙ୍କର ଅଭାବ ନାହିଁ, ମୋର ଯଥେଷ୍ଟ ହେଇଗଲା, ମୋର ଯାହା ଆବଶ୍ୟକ ସେତିକି ଜିନିଷ ସେ ତମକୁ ଦେଇ ଦେଇଛନ୍ତି। ତାଠୁ ଯୋଉ ବଳକା ଜିନିଷ ଆପଣଙ୍କ ମନ ଉଛୁଳୁଛି, ଚିନ୍ତା କରୁଛି, ମାଗୁଛି, ମାନୁଛି, ସେଇଟା ସେ ଦେବା ଲୋକ ନାହିଁ। ସେଲ୍ଫ ସଫିସିଏଣ୍ଟ, ଆଶ୍ରୟ, ଭୋଜନ, ପାନ, ବସ୍ତ୍ର। ଯୀଶୁ ଖ୍ରୀଷ୍ଟ କହିଲେ ଏତିକି ଥିଲେ ଯଥେଷ୍ଟ, ମୋର ଅଭାବ ହବ ନାହିଁ ବୋଲି ସବୁ ଖାଇଦେଇ ପେଟ ପୁରା ବାହାରେ ଆସିଲା ବେଳକୁ ଘରେ କିଛି ନାହିଁ। ତମେ ତ ଖାଇକି ଆସିଛ, ଆଉ କିଛି ନାହିଁ କେମିତି? ସନ୍ଧ୍ୟାରେ କଣ ଖାଇବ ସେଟା ସିଏ ଜାଣନ୍ତି, ସେ ଯୋଗେଇ ଦେବେ। ମୋର ଅଭାବ ହବ ନାହିଁ ର ଅର୍ଥ ମୋର ଯାହା ଆବଶ୍ୟକ ସେତିକି ଯୋଗାଇ ଦିଆଯାଇଅଛି, ସେତିକି ଆମକୁ ଦିଆଯାଇଅଛି। ତା ବାହାରେ ଯାହା ଆମେ ଚିନ୍ତା କରୁଛୁ ଏଇଟା ହଉଛି ଲଷ୍ଟ, ଏଇଟା ନିଜର ଲକ୍ଜରୀ ପାଇଁ, ନିଜର ଚିନ୍ତାଧାରା ପ୍ରଗତି ପାଇଁ, ପୁଅ ଝିଅ ପାଇଁ ଚିନ୍ତା କରୁଛୁ। ପ୍ରଭୁ କହିଲେ ତୁମେ ଚିନ୍ତା କରି ଆପଣାର ପହଣ୍ଡେ ମାତ୍ର ତୁମର ଜୀବନକୁ ଦୀର୍ଘାୟୁ କରିପାର ନାହିଁ, କଳା ବାଳକୁ ଧଳା କି ଧଳା ବାଳକୁ କଳା କରିପାର ନାହିଁ। ଗଲାବେଳକୁ ମୁଁ ଇଆଡ଼େ କଲର ମାରିକି ବୋଧେ ଧଳା କଳା କରୁଛି। ଏ ମନୁଷ୍ୟ କଣ କଣ ଧ୍ୟାନ କରେ। ପ୍ରଭୁ କହିଲେ ତମେ କିଛି କରିପାର ନାହିଁ। ସିଏ ତାର ଝିଅ ବିଷୟରେ ଚିନ୍ତା କରୁଛି, ତା ପୁଅ ବିଷୟରେ ଚିନ୍ତା କରୁଛି, ଆଉ ତା ନାତି ନାତୁଣୀ ବିଷୟରେ ବି ଚିନ୍ତା କରୁଛି। ଏଇଟା ବୋଗସ, ଏଇଟା ଆମେ କରିପାରିବା ନାହିଁ। କାରଣ ଆମେ ଜଗତରେ ନଥିଲା ବେଳେ ସେ ପୁଅ ଝିଅ ଥିବେ, ସେମାନଙ୍କୁ ଯଦି ଆମେ ସତ୍ୟ ପରମେଶ୍ୱରଙ୍କର ପରିଚୟ ଦେଇପାରିଛୁ, ତେବେ ସେଇ ସ୍ୱର୍ଗର ପରମେଶ୍ୱର ଆମମାନଙ୍କର ମଧ୍ୟ ମଙ୍ଗଳଦାୟକ ଈଶ୍ୱର। ଯେଉଁମାନେ ସଦାପ୍ରଭୁ ସେବା କରୁଛନ୍ତି ସେମାନଙ୍କର ସନ୍ତାନ ସନ୍ତତି ଗଣର କେବେ କାହାର ଅଭାବ ହବ ନାହିଁ। ଏଇଟା ସ୍ୱର୍ଗର ପରମେଶ୍ୱରଙ୍କର ବାକ୍ୟ। ମାତ୍ର କିଏ ଏମିତି ଖାଲି ବସିଲେ ହବ ନାହିଁ, ଆମକୁ ପ୍ରଭୁ ଯୀଶୁ ଜାଣିବାର ଅଛି। ଉତ୍ତମ ମେଷପାଳକ କହିଲେ ମୁଁ ମୋ ମେଷମାନଙ୍କୁ ଜାଣେ ଆଉ ସେମାନେ ମୋ ସ୍ୱରକୁ ଜାଣନ୍ତି। ଏଇ ରିଲେସନସିପ, ଏଇ ସମ୍ବନ୍ଧ ସଦାପ୍ରଭୁ ଆଉ ମୋର ଯଦି ଚାଲିଛି ଠିକ, ତାହେଲେ ମୁଁ କହିବି ସେ ମୋର ପ୍ରତିପାଳକ, ଆଉ ସେ ନିଶ୍ଚିନ୍ତ ମୋର ସକଳ ବିଷୟ ଚିନ୍ତା କରିବେ। ଏ ବାକ୍ୟକୁ ସବଳ କରିବା ପାଇଁ ମୁଁ ପ୍ରଥମେ ଯୋଉ ସାକ୍ଷ୍ୟ ଦେଲି ତାହା ସାକ୍ଷ୍ୟ ଆପଣମାନଙ୍କ ପାଇଁ ଏକ ଜ୍ଞାନର ବିଷୟ ହଉ। ସ୍ୱର୍ଗରୁ ମଧ୍ୟ ଆପଏଣ୍ଟମେଣ୍ଟ ଅର୍ଡର ଆପଣଙ୍କ ପାଇଁ ଆସିପାରିବ। ସ୍ୱର୍ଗରୁ ମଧ୍ୟ ଆପଣଙ୍କର ବାହା ପାଣି ପାଇଁ, ମା ଝିଅମାନଙ୍କ ପାଇଁ ବର କନ୍ୟା ଯୋଗେଇ ଦିଆଯିବ। But you have to like that. ତୁମେ ସେଇ ପ୍ରକାର ହେବାର ଅଛି। ସେଇ ପ୍ରକାର ଆମେ ସେଇ ପ୍ରକାର ହେବା ପାଇଁ ଆମ ମନୁଷ୍ୟ ଜୀବନରେ ଦୁର୍ବଳତା ଅଛି, କ୍ଷୀଣତା ଅଛି, ଅଭାବ ଅଛି। କିନ୍ତୁ ସ୍ୱର୍ଗର ପରମେଶ୍ୱର ମହାନ, ଆମର ପାପକୁ ଘୃଣା କରନ୍ତି, ଆମକୁ ନାହିଁ। ସେଇ ପରମେଶ୍ୱର ନିତ୍ୟ ଜୀବିତ ପରମେଶ୍ୱର। ପ୍ରଭୁଙ୍କ ନାମର ଧନ୍ୟବାଦ। ବାକ୍ୟରେ ଅନେକ ବିଷୟ, ସେଥିରୁ ମୁଁ ଗୋଟେ ଦିଟା କଥା କହିବି ଆପଣଙ୍କୁ। ନିକୃଷ୍ଟ ବସ୍ତୁରୁ ଯଦି ତୁମେ ପବିତ୍ର ବସ୍ତୁ ବାହାର କରିଦେବ, ତେବେ ତୁମେ ଆମର ମୁଖ ସ୍ୱରୂପ ହବ। Praise the Lord. Praise the Lord. ଯିରିମିୟ ପୁସ୍ତକ 15:19। କେହି ଯଦି ଜଣେ ପାଉଛନ୍ତି ଟିକେ ଜୋରରେ ପଢିଦିଅ, ମାତ୍ର ଶୀଘ୍ର ପଢି ପାରିଲେ ପଢ, ନହେଲେ ମୁଁ ଚାଲିବି।
ଏ ନିମନ୍ତେ ସଦାପ୍ରଭୁ ଏହି କଥା କହନ୍ତି, ତୁମ୍ଭେ ଯେବେ ଫେରିବ, ତେବେ ଆମ୍ଭ ସମ୍ମୁଖରେ ଠିଆ ହେବା ନିମନ୍ତେ ଆମ୍ଭେ ତୁମ୍ଭକୁ ପୁନର୍ବାର ଆଣିବା। ପୁଣି ତୁମ୍ଭେ ଯେବେ ନିକୃଷ୍ଟ ବସ୍ତୁରୁ ବହୁମୂଲ୍ୟ ବସ୍ତୁ ବାହାର କରିନେବ, ତେବେ ତୁମ୍ଭେ ଆମ୍ଭର ମୁଖ ସ୍ୱରୂପ ହେବ।
Thank you sister. ବସ ମା, ବସ। ନିକୃଷ୍ଟ ବସ୍ତୁରୁ ପବିତ୍ର ବସ୍ତୁ ଯଦି ବାହାର କରିଦେବ, ତୁମେ ମୋର ମୁଖ ସଦୃଶ ହବ। ଆପଣ ଯାହା କହିବେ ସେୟା ହିଁ ହବ। ପ୍ରଭୁ କହିଲେ, ହଉ ହେଲା। ଆପଣମାନେ ଜଣେ କେହି ଅରଣ୍ୟ ବଣରେ ବି ଥାଆନ୍ତୁ, ସେଇ ଲୁଗେରା ବାୟା ପରି ପାଗଳ କିମ୍ବା ଶିଖ ପର୍ବତରେ କୌଣସି ମା ବହୁତ ସିରିୟସ ହେଇଯାଇଛନ୍ତି, ସେମାନଙ୍କୁ ତୁମେ ଯେତେବେଳେ ହସ୍ତାର୍ପଣ କରିବ, ସେଇ ମୁହୂର୍ତ୍ତରେ ପ୍ରଭୁ ସେଇ କାର୍ଯ୍ୟ କରିବେ, ନିଶ୍ଚିତ କରିବେ। କେତେବେଳେ? ଏଇ ଶରୀର ନିକୃଷ୍ଟ ବସ୍ତୁ ମାନେ କଣ? ଅଧର୍ମ, ଅପରାଧ, ଆଜ୍ଞା ଲଙ୍ଘନ, ପାପ, ଏ ସକଳ ବିଷୟ ପ୍ରଭୁଙ୍କ ଦୃଷ୍ଟିରେ ନିକୃଷ୍ଟ ବିଷୟ, ଦ ଭାଇଲ ଥିଙ୍ଗସ୍। ସେ ସକଳ ବିଷୟ ଯେତେବେଳେ ଆମଙ୍କ ଦେହରୁ ଆମେ ବାହାର କରିଦେଉ, ଆମେ ଶୁଚି ହେଇଯାଉ, ପବିତ୍ର ହେଇଯାଉ। ଆପଣମାନେ କିଏ ମତେ କହିବେ ମଣିଷର ଅନ୍ତଃକରଣ?
କପଟମୟ।
ଶୁଣିଲେ? ପାଳକମାନେ କଣ କହିଲେ? ଆମମାନଙ୍କର ଅନ୍ତଃକରଣ ଶୁଣିଲେ?
କପଟମୟ।
ସବୁ ଭୁଲ କହିଲେ। ମଣିଷର ଅନ୍ତଃକରଣ ସବୁଠାରୁ କପଟମୟ। ଆଜ୍ଞା ମାନେ କହିଲେ କପଟମୟ। ସବୁଠୁ ଯେତେ କପଟି ମାନେ ଅଛନ୍ତି, ସବୁଠି ଇଏ ତାକୁ ମଝିରେ ଧରିକି ଆମେ ବୁଲୁଛୁ। Praise the Lord. ତାକୁ ଚିହ୍ନ ଆଗ। ମଣିଷ ବୋଲେ କିଏ? ଆପଣଙ୍କର ହାର୍ଟ। ହାର୍ଟ ବୋଲେ କଣ? ଆପଣଙ୍କର ଆତ୍ମା, ଆପଣଙ୍କର ପ୍ରାଣ। ଇଏ ତ ସବୁଠୁ କପଟମୟ। କପଟ ଧରି ତୁମେ କହିବ ସଦାପ୍ରଭୁ ମୋର ପ୍ରତିପାଳକ, ଭୁଲି ଯାଅ। ଏଇଟା କେବଳ ସାନ କୁଶିଲା ଲୋକ ପାରତା। ଏଇଟା ଡିଫିକଲ୍ଟ। ଏ କଥା କହିବା ପାଇଁ ବହୁତ କଷ୍ଟଦାୟକ। ଏଇଟା କହିବା ସହଜ ନାହିଁ। ଭିତରେ ପୁଣି କଣ? ସବୁଠାରୁ କପଟମୟ ଆଜ୍ଞା, ସବୁଠୁ। ଯିରିମିୟ ପୁସ୍ତକର ସେ କଥା ଆମେ ପଢୁଛୁ ନା, 17 ଅଧ୍ୟାୟ 9 ପଦରେ, ଯିରିମିୟ 17ର 9ରେ, ମଣିଷର ଅନ୍ତଃକରଣ ସବୁଠାରୁ କପଟମୟ। ଯାହାକି ସବୁଠାରୁ କପଟମୟ, ତାପରେ କପଟ କେହି ନାହିଁ। ସେଇ ଜିନିଷ ନିଜ ଭିତରେ ଧରି ଆମେ ବୁଲୁଛୁ ଆଉ ସଦାପ୍ରଭୁଙ୍କୁ ମଧ୍ୟ ମୋର ପ୍ରତିପାଳକ କହୁଛୁ। ପ୍ରଭୁ ସେଇ କଥା କରନ୍ତି ନାହିଁ। ଛଳ, ମନ୍ଦ, କପଟ, ହିଂସା, ପ୍ରତିବାଦ ଏସବୁ ବାହାର କରିଦେବା ବିଷୟ ହଉଛି ସଦାପ୍ରଭୁଙ୍କ ବିଷୟକ ଭୟ। ସଦାପ୍ରଭୁଙ୍କ ବିଷୟକ ଭୟର ଡେଫିନେସନ ଗୀତସଂହିତା 34ର ଆପଣମାନେ 11 ତଳକୁ 13, 14 ପଢି ଯାଆନ୍ତୁ, ସେଠି ସେଇ କଥା ଲେଖା ହେଇଛି। ଆପଣ ମୁଖ ହିଂସାରୁ, ଛଳ, ଓଷ୍ଠାଧରର ଛଳ, କପଟ ସବୁ ଛାଡ଼ି ଶାନ୍ତିର ଅନୁଗାମନ କରି ତାର ଅନୁସରଣ କରିବା ହଉଛି। ଏଇଟା ହଉଛି ସଦାପ୍ରଭୁଙ୍କ ବିଷୟକ ଭୟ। ଏଇଟା ଯେତେବେଳେ ଅଛି, ସେ କପଟ ନଥିବ, ଆମ ହୃଦୟ ଶୁଚି ହବ, କପଟ ହୃଦୟ ଶୁଚିକୃତ ହବ, ପବିତ୍ରୀକୃତ ହବ। ସେତେବେଳେ ପ୍ରାର୍ଥନା ନ କରି ଭାବିଲେ ମଧ୍ୟ ଯେ ଆପଣମାନଙ୍କର ସକଳ ଚିନ୍ତାର ଭାର ଜାଣନ୍ତି, ସେ ଅନ୍ତଃକରଣର ଭାବ, ମନର କଳ୍ପନା, ସଂକଳ୍ପ ସବୁ ବୁଝନ୍ତି, ସବୁ କହିବା ଦରକାର ନାହିଁ। ଯେତେବେଳେ ଚିନ୍ତା କଲି ମୁଁ କେମିତି ବଞ୍ଚିବି, ସେତିକି ସେ ବୁଝିଗଲେ, ମୁଁ ପ୍ରାର୍ଥନା କରି ନାହିଁ। ଦାନିଏଲ ପ୍ରାର୍ଥନା କରୁ କରୁ ସ୍ୱର୍ଗରୁ ପ୍ରଭୁ ପରମେଶ୍ୱର କହିଲେ, ହେ ଗାବ୍ରିଏଲ, ଶୀଘ୍ର ଯାଅ, ମୋ ଦାସ କଣ କହୁଛନ୍ତି, ଯାଅ ଯାଅ, ଇମିଡିଏଟଲି ଯାଅ। ଏଇ ପ୍ରକାର ହେବାର ଅଛି ପାଳକ ମାନଙ୍କର ଜୀବନ। ଆପଣ ବହୁତ ବଡ କଥା କହିବି, ନିଗୂଢ କଥା କହିବି, ବହୁତ ବଡ କଥା। ଯେତେ ପାଳକ ମହୋଦୟ ସମସ୍ତେ ବସିଛନ୍ତି, ଆପଣ ଯୋଉ କାମକୁ ପସନ୍ଦ କରିଛନ୍ତି, ମନୋନୀତ କରିଛନ୍ତି, ବାଛିଛନ୍ତି, ସେ କାମ କେମିତି କାମ? ପାଳକ କାମ କେମିତି କାମ କରଣ ଭାଇ? ଗୌରବମୟ କାମ। ଇସ୍ରାଏଲ ଦେଶରେ ଆନ୍ସିଏଣ୍ଟ ସୋସାଇଟି ମଧ୍ୟରେ ପାଳକ ବନିବା କାମ ହଉଛି ସବୁଠାରୁ ଘୃଣାର କାମ, ସବୁଠୁ ତୁଚ୍ଛୀକୃତ କାମ, unpleasant assignment, contemptible office। ସବୁଠୁ ତୁଚ୍ଛୀକୃତ, ସବୁଠୁ ହୀନସ୍ତା କାମ ହଉଛି ପାଳକ କାମ। ପାଳକ ମାନେ କଣ? ଛେଳି ମେଣ୍ଢାକୁ ଚରେଇବା କାମ। ମୁଁ ଆମ ଘରର ଗୋରୁ, ଛେଳି, ମେଣ୍ଢାକୁ ଚରେଇଛି।
ଏ ଗାଁରେ ଥିଲାବେଳୁ ଏଠିକି ହେଲା ବେଳେ ମତେ ସେ କାମ ଜଣା। ସବୁଠୁ ତୁଚ୍ଛୀକୃତ କାମ ହଉଛି ପାଳକ କାମ। ଆଉ ସେଇ ଜିନିଷ ଆପଣମାନେ ମନୋନୀତ କରିଛନ୍ତି। ସେଇଟା ମନୋନୀତ କରି ଫୁଲ ଦସ୍ତା ଧରିକି ଯଦି ମୁଁ ବାଲି ଗଲେ କେମିତି ହବ? It is difficult. ସବୁଠୁ ତୁଚ୍ଛୀକୃତ କାମ। ସ୍ୱର୍ଗର ପରମେଶ୍ୱର, ଗୀତସଂହିତା 80 ଅଧ୍ୟାୟର ଫାଷ୍ଟ ପଦ ପଢ। Please read Psalm 80 verse 1.
ହେ ଇସ୍ରାଏଲର ପାଳକ, ମେଷପଲ ତୁଲ୍ୟ ଯୋଷେଫକୁ ଚଳାଅ ଯେ ତୁମ୍ଭେ।
ବାସ୍ ବାସ୍ ମା, ସେତିକି ସେତିକି, thank you. ହେ ଇସ୍ରାଏଲର ପାଳକ। ଇସ୍ରାଏଲ କିଏ? ଇସ୍ରାଏଲ ହଉଛନ୍ତି ଜଣେ ପ୍ରତିଜ୍ଞାତ ସନ୍ତାନ। ସେ ମାମୁଲି ମା ବାପାଙ୍କର ମିଳନରେ ସେ ପିଲା ଜନ୍ମ ନାହିଁ। ଇସ୍ରାଏଲ ହଉଛି ଗୋଟେ ପ୍ରତିଜ୍ଞା, ପ୍ରମିସ ଚାଇଲ୍ଡ। ଇସ୍ରାଏଲର ପାଳକ ତୁମେ ଯୋସେଫକୁ ମେଷପଲ ତୁଲ୍ୟ ଚଳାଅ। ଆପଣଙ୍କୁ ସଦାପ୍ରଭୁ ଯୋସେଫ ଯେମିତି ଚଳେଇଲେ, ମେଷପଲ କେମିତି ଚଳେଇଲେ? ତା ଭାଇମାନେ ତା ବାପାକୁ ମିଛ କହି ଗୋଟେ ମେଣ୍ଢାକୁ ମାରିଦେଇ ରକ୍ତ ତା ଡ୍ରେସ୍ ପକେଇଦେଲେ କୋର୍ଟରେ ଆଉ ପଠେଇଦେଲେ, ବାପା ତାକୁ ବାଘ ଖାଇ ଦେଇଛି। ତାପରେ ସେ ଭାଇକୁ ଗଭୀର କୂଅରେ ଫିଙ୍ଗିଦେଲେ, ଛାଡ଼ିଦେଲେ ଶୁଖିଲା ମାଟିରେ, ମରୁ ଏଇଠି। ତା ନିଜର ଭାଇ, ବଡ଼ ଭାଇ କହିଲେ, କାହିଁକି ଏମିତି କରୁଛ? ତାକୁ ଉଠାଅ, ତାକୁ କାହାକୁ ହେଲେ ବିକିଦେବା। ତାପରେ ସେମାନେ ବଣିକ ମାନଙ୍କୁ ବିକିଦେଲେ। ବିକିଲା ପରେ ସେ ଯେ କିଣିଲା ତା ଘରେ ଆଉ ମହାଲୀଳା ହେଇଗଲା। ପୋଟିଫର ଘରେ ତା ସ୍ତ୍ରୀ ଯୋସେଫ ଏତେ ସୁନ୍ଦର, ଏତେ ସୁନ୍ଦର, ଦିବ୍ୟ ସୁନ୍ଦର। ସେ ପିଲା ପରେ ସେ ନଜର ପକେଇ ତାକୁ ବ୍ୟଭିଚାର କରିବା ପାଇଁ ଇଚ୍ଛା କଲା, କିନ୍ତୁ ସେ ପରମେଶ୍ୱରକୁ ଭୟ କରୁଥାଏ। ମିଛରେ ତା କଥା କହିକି ତାକୁ ଜେଲରେ ନେଇକି ସେଇଠି ପକେଇଦେଲେ। ଶୁଣିଲ, ତାର ଡ୍ରେସରେ ରକ୍ତ ଛିଟା ମାରି ବାପାକୁ କହୁଛନ୍ତି ମଲା। କୂଅରେ ଫିଙ୍ଗି ଦେଇ କହିଲା ସେ ସେଇଠି ମରୁ। ପୁଣି ଦୟାକରି ଉଠେଇକି କହିଲେ ତାକୁ ବିକି ଦିଅ। ବିକିଲା ପରେ ପୁଣି ଆସିକି ପୋଟିଫର ଘରେ ପହଞ୍ଚୁଛି। ଆଉ ପୋଟିଫର ଘରେ ପୁଣି ସେଇଠୁ ଯାଇକି ସେ ଜେଲ ଘରେ ବନ୍ଦୀ ହେଇ ପଡ଼ିଛି। ଏହି ପ୍ରକାର ସଦାପ୍ରଭୁ ଆପଣମାନଙ୍କୁ ମେଷ ପରି ଚଳେଇବେ। ଏଇଟା ଆପଣ ଜାଣିବାର ଅଛି। ପାଳକର job is not a easy job. ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ପାଳକ ହେଲେ, କହିଲେ ମୁଁ ଉତ୍ତମ ମେଷ ପାଳକ। ତାଙ୍କ ଜୀବନ ଦେଖିଲେ, କ୍ରୁଶର କଥା, ତାଙ୍କ ଘରେ ଦେଖିଲେ କେହି ପସନ୍ଦ କରନ୍ତି ନାହିଁ। ଭାଇମାନେ ହିଂସା କରନ୍ତି, ତୁ ଏତେ ଦେଖେଇ ହଉଛୁ ବୋଲି ଦାଣ୍ଡ ପିଣ୍ଡାକୁ ଯାଇକି ଲୋକକୁ କହି ଘରେ କଣ କହି ହଉଛୁ, ଘରୁ ବାହାରି। ଯୋଉ ପର୍ଯ୍ୟନ୍ତ ତାଙ୍କୁ 30 ବର୍ଷ ହେଇନାହିଁ, ତାଙ୍କର ଭାଇ, ଚାରି ଭାଇ ଦୁଇ ଭଉଣୀ, ଛଅଟା ପରିବାର, ବାପା ମା, ବଢେଇ ଲୋକ, ଛୋଟିଆ ଘରେ କେମିତି ଶୋଉଥିଲେ, କେମିତି ବସୁଥିଲେ, କେମିତି ଉଠୁଥିଲେ, ଏଇଟା ତାଙ୍କର ସଂଘର୍ଷର ଜୀବନ ଥିଲା। ଆଉ ପୁଣି ଯେତେବେଳେ ଘର ଛାଡ଼ି ବାହାରି ଗଲେ, କହିଲେ କୋକିଶିଆଳରେ ଗାତ ଅଛି, କିନ୍ତୁ ମୋ ମନୁଷ୍ୟପୁତ୍ର ମୁଣ୍ଡ ଗୁଞ୍ଜିବାକୁ ସ୍ଥାନ ନାହିଁ। ଏଇଟା ପାଳକର ଜୀବନ। କିନ୍ତୁ ପାଳକ କଣ କରେ ଏଇ ମେଷମାନଙ୍କ ପାଇଁ? ଆଜି ଯୋଉ ଆମମାନଙ୍କୁ ଏତେ ଭିଆଇପି କରି ଆମକୁ ଅନର କରିଛନ୍ତି, thank you, it's okay. ଆମର ଭିଆଇପି ଫର ମି, ଥିଓଫି ପାଇଁ, ଭାଇଙ୍କ ପାଇଁ, ପାଳକ ମହୋଦୟଙ୍କ ପାଇଁ, ଆମ ପାଇଁ ଭିଆଇପି ଅଛନ୍ତି ଏଇ ସମସ୍ତେ ବସିଥିବା ଲୋକ। ଏମାନଙ୍କ ଯୋଗୁଁ ମୁଁ ଠିଆ ହେଇଛି। ମୁଁ ଏମାନଙ୍କୁ ସଜାଡ଼ିବା ପାଇଁ ପ୍ରଭୁ ମତେ କହୁଛନ୍ତି, ଏମାନଙ୍କୁ ଗଠନ କରିବା ପାଇଁ କହୁଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ କହିଲେ? ମୋ ନିକଟକୁ ଆସ। କଣ ପାଇଁ? ଆପଣ ବେଶୀ ସୁନ୍ଦର ଦେଖିବା ପାଇଁ? ମୋ ନିକଟକୁ ଆସ, I will make you. ମୋ ପାଖକୁ ଆସିଲେ ମୁଁ ତୁମକୁ କିଛି ଗୋଟେ କରିଦେବି। କଣ କରିଦେବି? ତୁମେ ମାଛ ଧରୁଛ, ଏଣିକି ତୁମେ ମଣିଷ ଧରିବ। ତୁମକୁ ଏମିତି ମୁଁ ଚେଞ୍ଜ କରିବି। ଇଲିଟରେଟ୍ ଆଣ୍ଡ ଇଗ୍ନୋରେଣ୍ଟ, ଅଜ୍ଞାନ ଆଉ ଅଶିକ୍ଷିତ ପିତର ଯେତେବେଳେ ଭାଷଣ ଦଉଛନ୍ତି, ସେଇ ସମୟରେ ହାଇକୋର୍ଟର ସୁପ୍ରିମ ଜଜ୍ ମାନେ ଟଳମଳ ହେଇଯାଉଛନ୍ତି। ଏ ଲୋକ କେମିତି ଏ କଥା କହିପାରୁଛି? ଏ ବୁଦ୍ଧି ଜ୍ଞାନ ଏମାନଙ୍କର କେମିତି ଆସୁଛି? ଇଲିଟରେଟ୍ ଆଣ୍ଡ ଇଗ୍ନୋରେଣ୍ଟ, ଅଶିକ୍ଷିତ ଅଜ୍ଞାନୀ ଲୋକମାନେ ସ୍ୱର୍ଗର ପରମେଶ୍ୱରଙ୍କ ସହିତ ଯେତେବେଳେ ମାନେ ସଂଯୋଜିତ ହେଲେ, ସେତେବେଳେ ସେମାନଙ୍କୁ ପ୍ରଭୁ ପବିତ୍ର ଆତ୍ମା ଦ୍ୱାରା ସେଇ ପ୍ରକାର ଶକ୍ତି ପ୍ରାପ୍ତ କରିକି କାମ ଘରେ ବ୍ୟବହାର କଲେ। ସେଇ ପରମେଶ୍ୱରଙ୍କର ନାମର ଧନ୍ୟବାଦ। ଆଜି ଆମମାନଙ୍କ ଜୀବନରେ ଯଦି ପାଳକ ହେବାର ଅଛି, ପ୍ରତ୍ୟେକ ସବୁଠୁ କଦର୍ଯ୍ୟ କାମ କରିବାକୁ ରେଡି ହେବାର ଅଛି। Your pastorship, your Christianity is not of religion. ଆମର ଏଇଟା ଧର୍ମର ବିଷୟ ନାହିଁ। ଖ୍ରୀଷ୍ଟ ଧର୍ମ ହେଉଛି ଏକ ସ୍ୱର୍ଗୀୟ ବିଷୟ। ପ୍ରଭୁ ଯୀଶୁ କଣ କହିଲେ? ତୁମ ରାଜ୍ୟ ଏହି ଜଗତରେ ଆସୁ। ପ୍ରଭୁଙ୍କ ପ୍ରାର୍ଥନା ସେମିତି ଲେଖା ହେଇଛି ନା? ତୁମ ରାଜ୍ୟ, କୋଉ ରାଜ୍ୟ? ସ୍ୱର୍ଗ ରାଜ୍ୟ ଏ ପୃଥିବୀରେ ଆସୁ। ସେ ଆଣିକି ଏଇଠି ଦେଖେଇବାଟା ଅଛି ଆପଣମାନଙ୍କ କାମ। ସ୍ୱର୍ଗ ରାଜ୍ୟ ଏଠି ଦେଖାଯିବାର ଅଛି। ଦ କିଙ୍ଗଡମ ପ୍ଲେସ ର ଡିସିପ୍ଲିନ ଆମ ଜୀବନରେ ହେବାକୁ ହବ। ଏଇଠି ଆମେ ବସିକି ଏଇ ପୃଥିବୀର କିଙ୍ଗଡମକୁ ସେବା କରିବାଟା ନାହିଁ। ଆମ ଘର ସ୍ୱର୍ଗର ଘର ହବ। ମୋ ଅନ୍ତରରେ ପ୍ରଭୁ ଯୀଶୁ କଣ କହିଲେ? ସ୍ୱର୍ଗ ରାଜ୍ୟ ତୁମ ସନ୍ନିକଟ। କିଙ୍ଗଡମର ପ୍ରିନ୍ସିପଲ। ପ୍ରଭୁ ଯୀଶୁ କଣ କହିଲେ? ଯେ କେହି ଶ୍ରେଷ୍ଠ ହେବାକୁ ଚାହୁଁଛ, ଯେ କେହି ପ୍ରଧାନ ହେବାକୁ ଚାହୁଁଛ, ଯେଉଁମାନେ ଏମିତି ବସିବାକୁ ଚାହୁଁଛ, ସମସ୍ତେ ଆଗ ତଳେ ବସିବାକୁ ଶିଖ। ଆମେନ୍। ଯେଉଁମାନେ ଶ୍ରେଷ୍ଠ ହେବାକୁ ଚାହୁଁଛ, ମନ ଆଉ ପ୍ରଧାନ ହେବାକୁ ଚାହୁଁଛ, ବଡ ବଡ ଷ୍ଟାଇଲରେ ଏଇଟା ଧରିକି କହିବାକୁ ଚାହୁଁଛ, ଫାଷ୍ଟ ସେଇଠି ତଳେ ଯାଇ ବସିଟା ଆଗ ଶିଖ। ଯୀଶୁ ପାଣି ଧରି ଗୋଡ ଧୋଇ ଗାମୁଛାରେ ପୋଛିଲେ। ଈଶ୍ୱରର ହେଇ ମଧ୍ୟ, ଫିଲିପିୟ 2:5 ତଳକୁ, ଈଶ୍ୱର ହେଇ ମଧ୍ୟ ଆପଣାକୁ ଶୂନ୍ୟ କଲେ, ନ୍ୟୁନ କଲେ, ତୁଚ୍ଛୀକୃତ କଲେ, ମନୁଷ୍ୟ ରୂପ ଧାରଣ କରି ଜଗତରେ ଆସିଲେ ଆମର ମଙ୍ଗଳ ପାଇଁ। ଏଇ ଯୋଉ ଡକ୍ଟ୍ରିନ୍ସ ଗୁଡାକ ଆପଣମାନେ ଶିଖିବା ଦରକାର। ନମ୍ରଶୀଳ ଜୀବନ, ସମର୍ପିତ ଜୀବନ, ଉତ୍ସର୍ଗୀକୃତ ଜୀବନ ଯେଉଁମାନଙ୍କର ଥିବ, ସେଇମାନେ କେବଳ ସଦାପ୍ରଭୁଙ୍କୁ ମୋର ପ୍ରତିପାଳକ କହିବେ ଆଉ ସେ ଠିଆ ହେଇ ଆପଣ କହିବା ପୂର୍ବରୁ ଆପଣଙ୍କର ସକଳ ବିଷୟ ଯୋଗେଇବେ। Praise the Lord. Praise the Lord. ଆମ ଜୀବନକୁ ଆମେ ସଜାଡ଼ିବାକୁ ଅଛି। ଆମ ଜୀବନକୁ ଆମେ ପ୍ରିପେୟାର କରିବାକୁ ଅଛି। ପାଳକ ଚାଲୁଥିଲେ ସମସ୍ତେ ଘୃଣା କରିପାରନ୍ତି। ପାଳକ ଯଦି ଚାଲୁଛନ୍ତି, ଆତ୍ମିକ ପାଳକ, ଦୂରରେ ଥିବା ଭୂତ କମ୍ପିବ ଆଉ ସେ ପଳାୟନ କରିବ। ଆମେ ଯୀଶୁଙ୍କୁ ଜାଣୁ, ପାଉଲଙ୍କୁ ଚିହ୍ନୁ, ତୁମେ କିଏ? କିନ୍ତୁ ପାଉଲ ସେ ଚିହ୍ନିଲା, ଜାଣିଲା, ଖ୍ରୀଷ୍ଟଙ୍କର ବିଷୟ ଥିଲା। କହିଲେ, ମୁଁ ଆଉ ନାହିଁ, ମୁଁ ମରିସାରିଛି, ଯଦି ମୁଁ ବଞ୍ଚିଛି, ମୋ ଠାରେ ଯୀଶୁ ଖ୍ରୀଷ୍ଟ ବଞ୍ଚିଛନ୍ତି, କହିଲେ ପାଉଲ। ଆଉ ସେ କହିଲେ, ଯାହା ମୋ ଠାରୁ ଶୁଣିଛ, ଯାହା ମୋ ଠାରେ ଦେଖୁଛ, ଯାହା ମୋ ଠାରୁ ଶିଖିଛ, ସେ ସବୁ କର। କିଏ ଜଣେ ଏମିତି କହିପାରିବ? ମୋଠୁ ଯାହା ଶୁଣିଛ, ମୋ ଠାରୁ ଯାହା ଦେଖିଛ, ମୋ ଠାରୁ ଯାହା ପାଇଛ, ସେ ସବୁ କର। କିଏ କହିବ? ଯିଏ ପରଫେକ୍ଟ, ଯିଏ ସିଦ୍ଧ, ଯିଏ ପରୀକ୍ଷା ସିଦ୍ଧ, ଯିଏ ଅତ୍ୟନ୍ତ ବିଶ୍ୱସ୍ତ, ଯିଏ ଖ୍ରୀଷ୍ଟଙ୍କର ଜୀବନ ଯାପନ କରି ଆପଣା ହୃଦୟରେ ତାଙ୍କୁ ମୂର୍ତ୍ତିମାନ କରିସାରିଛି, ସେହି ବ୍ୟକ୍ତି ହିଁ ଏ ପ୍ରକାର ବାକ୍ୟ କହିପାରିବେ। ଆଜି ଆମମାନଙ୍କର ଜୀବନ ରୂପାନ୍ତରିତ ହେବାର ଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମଙ୍କ ଅନ୍ତଃକରଣରେ ମୂର୍ତ୍ତିମାନ ହେବାର ଅଛି। ତେବେ ଆପଣ ଚାଲୁଥିଲେ ମଧ୍ୟ ଅନ୍ଧ ସୁସ୍ଥ ହେବ, ବଧିର ଶୁଣିବ, ମୂକମାନେ କହିବେ, ଛୋଟମାନେ ଚାଲିବେ। ଆପଣଙ୍କର ମୁଖର ବାକ୍ୟ। ହିତୋପଦେଶ 6:2ରେ ଲେଖା ହଉଛି ଗୋଟେ କଥା, ଆମମାନଙ୍କର ମୁଖର ବାକ୍ୟର ଶକ୍ତି ଅଛି। ତୁମ ମୁଖର ବାକ୍ୟ ଦ୍ୱାରା ତୁମେ ବନ୍ଦୀ ହେଇପାରିବ, ତୁମେ ସ୍ୱାଧୀନ ହେଇ ମୁକ୍ତ ହେଇପାରିବ। ଏଇ ପ୍ରକାର ଶକ୍ତି ଆମମାନଙ୍କର ମୁଖର ବାକ୍ୟରେ ଅଛି। ସେଇଥିପାଇଁ ମୁଁ କହୁଥିଲି, ପ୍ରଭୁ କହିଲେ ହେଇ ଯାଉ, ହେଇଗଲା। କିନ୍ତୁ ଆଜି ଆମମାନଙ୍କ ଜୀବନରେ ଯାହା ପ୍ରାର୍ଥନା କଲେ ବି ପ୍ରାର୍ଥନାର ଉତ୍ତର ଆସୁନି। କାହିଁକି? କାହିଁକି? ଗୋଟେ ଜାଗାରେ ଲେଖା ହେଇଛି, ଆପଣଙ୍କୁ ଦେଖେଇଦେବି। ଜିଖରିୟ 7, ଜିଖରିୟ 7 ଦେଖନ୍ତୁ।
ଅଧ୍ୟାୟର 5 ପଦ।
ଦେଶର ସମଗ୍ର ଲୋକଙ୍କୁ ଓ ଯାଜକମାନଙ୍କୁ ଏହି କଥା କୁହ, ତୁମ୍ଭେମାନେ ଏହି 70 ବର୍ଷ ଯାକ ପଞ୍ଚମ ମାସରେ ଓ ସପ୍ତମ ମାସରେ ଉପବାସ ଓ ବିଳାପ କଲାବେଳେ ତୁମ୍ଭେମାନେ କି ଆମ୍ଭ ଉଦ୍ଦେଶ୍ୟରେ, ପ୍ରକୃତରେ ଆମ୍ଭ ଉଦ୍ଦେଶ୍ୟରେ ଉପବାସ କଲ?
ଏଠି କଣ ଲେଖା ହେଲା ବୁଝିପାରିଲେ କି? 70 ବର୍ଷ ବିତି ଯାଇଛି ଇସ୍ରାଏଲ ଗୋଷ୍ଠୀର, ଉପବାସ କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ଏମିତି ଉଦ୍ଦୀପନା କରୁଛନ୍ତି, ଚେନ୍ ପ୍ରେୟାର କରୁଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ କହିଲେ? କଣ କହିଲେ? କହିଲେ 70 ବର୍ଷ, ଏଇ 70 ବର୍ଷ ଯାକ ତୁମେ ଅମୁକ ଅମୁକ ମାସ ସପ୍ତାହେ ଉପବାସ କଲ, ବିଳାପ କଲ, ତୁମେ କି ଆମ ଉଦ୍ଦେଶ୍ୟରେ, ପ୍ରକୃତରେ ଆମ ଉଦ୍ଦେଶ୍ୟରେ ଉପବାସ କଲ? ମୋ ପାଇଁ କରିଥିଲ? ମୋ ପାଖରେ ପ୍ରାର୍ଥନା କରିଥିଲ? ମୋ ପାଇଁ ଚେନ୍ ପ୍ରେୟାର କରି ତୁମେ ମତେ ଖୋଜୁଥିଲ? 70 ଇୟର୍ସ। ଆମେ ତ ଖାଲି ଶୁଣୁଛୁ 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ନାଶ। ଏଟା ତ 70 ବର୍ଷ, ତାକୁ କି ଢଗ କୁହାହବ? ମଣିଷର ବୟସ 70 ବର୍ଷ, ଅତି ବେଶୀ ହେଲେ 10 ବର୍ଷ ଆଗ ପଛ, ସିଆଡ଼କୁ ଆଗ ଯିବାକୁ ପଡ଼ିବ। 70 ଇୟର୍ସ ପର୍ଯ୍ୟନ୍ତ ଯେଉଁମାନେ ପ୍ରାର୍ଥନା କରୁଛନ୍ତି, ଉପବାସ କରୁଛନ୍ତି, ବିଳାପ କରୁଛନ୍ତି, କ୍ରନ୍ଦନ କରୁଛନ୍ତି, ପ୍ରଭୁ ଯୀଶୁ କହିଲେ, ମୁଁ ଶୁଣି ନାହିଁ, ମୋ ପାଖକୁ ପହଞ୍ଚି ନାହିଁ ତୁମର ପ୍ରେୟାର। ଆଉ ଗାଁ ଗାଁରେ ବୁଲି କହୁଛ ଆମର ପ୍ରାର୍ଥନା ଏତେ ହେଲା, ଶୁଣୁନାହାନ୍ତି। ଦାନ ଦେଲୁ, ପାଷ୍ଟରକୁ ଡକେଇକି ସବୁ କହିଲୁ, କିଛି ହେଲା ନାହିଁ। ରିଭାଇଭାଲ ମିଟିଂ ମଧ୍ୟ କଲୁ, ଏତେ ଟଙ୍କା ଖର୍ଚ୍ଚ କଲୁ, କିଛି ହେଲା ନାହିଁ, ଆଉ ହବ ବି ନାହିଁ। ଏଇ ବାକ୍ୟ, Pastors are the builders. ଆପଣମାନେ ହେଉଛନ୍ତି ବିଲ୍ଡର୍ସ। ଏଇ ମଣ୍ଡଳୀକୁ ଗଠନ କରିବା ଲୋକମାନେ ପାଷ୍ଟର। ଈଶ୍ୱରଙ୍କର ମଣ୍ଡଳୀକୁ ଗଠନ କରିବା ଲୋକମାନେ ପାଷ୍ଟର, ପାଳକ, ଚାଳକ, ପ୍ରଚାରକ। They are the builders. ଆମେ ଯେମିତି ନିଜ ପିଲା ଛୁଆମାନଙ୍କୁ ଆମେ ଶିଖୁଛୁ, କହୁଛୁ ପଢ଼ିବାକୁ ଯା, କରିବାକୁ ଯା, ଏଇଟା କର, ସେଇଟା କର, ଭଲ ଡ୍ରେସ୍ ପିନ୍ଧ, ଏଇ କଣ ପାଇଁ? ପିଲା ସମାଜରେ ଭଲ ଦେଖାଯାଉ, ଭଦ୍ରଲୋକ ହଉ, ତା ଜୀବନରେ ସଫଳ ହଉ। ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟ ସବୁ ଏଇ କଥା କହିବାକୁ ଚାହାନ୍ତି। ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରଭୁଙ୍କ ନାମରେ ଧନ୍ୟବାଦ। ଆମେ ମୁଖ୍ୟ ମେସେଜ ଶୁଣିବା, ଭାଇ ଅଛନ୍ତି, ସେଥିପାଇଁ ପ୍ରଭୁଙ୍କୁ ବିଶେଷ ଧନ୍ୟବାଦ କରିବି ଏହି ସୁଯୋଗ ପାଇଁ ଆଉ ଏହି ଅବସର ପାଇଁ, ଆଉ ସ୍ୱର୍ଗର ପରମେଶ୍ୱରଙ୍କ ସହିତ ପ୍ରଭୁଙ୍କ ସଦ୍ଭକ୍ତ ଦାସମାନଙ୍କର ସହଭାଗିତା ପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ କରୁଛି। ଆଉ ମୁଁ ଆପଣମାନଙ୍କ ଦ୍ୱାରା ଆଶିଷ ପ୍ରାପ୍ତ ହେଇଛି, ସେଥିପାଇଁ ମୁଁ ଯୁଗେ ଯୁଗେ ଧନ୍ୟବାଦ କରି ମୋର ବକ୍ତବ୍ୟ ସମାପ୍ତ କରି ପ୍ରଭୁ ଯୀଶୁଙ୍କ ନାମ